ଆଜାନୁଲମ୍ବିତଭୁଜୌ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରୌ ଦ୍ୱିଜବରୌ ଯୁଗଧର୍ମପାଲୌ ବନ୍ଦେ ଜଗତପ୍ରିୟକରୌ କରୁଣାବତାରୌ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাইরি করি চরণ বন্দন, যাহা হইতে বিঘ্ন নাশ অভীষ্ট পূরণ। বাঞ্ছাকল্পতরুভ্যশ্চ কৃপা সিন্ধুভ্য এব চ পতিতানাং পাবনেভ্যো বৈষ্ণবেভ্যো নমো নমঃ। গুরবে গৌরচন্দ্রায় রাধিকায় তদালয়ে কৃষ্ণায় কৃষ্ণ ভক্তায় তদ্ভক্তায় নমো নমঃ। চতুর্মুখং জগৎকর্তা চতুর্বেদ পরায়ণ হরিদাসः কলৌ জাতো ধাতারং তাং নমাম্যহং। নীলাদ্রৌ শঙ্খমধ্যে শতদলকমলে রত্নসিংহাসনস্থং সর্বালঙ্কারযুতং নবঘনরুচিরं সংযুক্তং চাগ্রজেন ভদ্রায়াং বামভাগে রথচরণযুতং ব্রহ্মরুদ্রেন্দ্রবନ୍ଦ୍যং দেবানাং সবেদানাং সারমেশं স্বজনপরিবৃতং ব্রহ্মদারু স্মরামি। নীলাচল নিবাসায় নিত্যায় পরমাত্মনে বলভদ্র সুভদ্রাভ্যাং জগন্নাথায় তে নমঃ। নিগমকল্পতরোর্গলিতং ফলং শুকমুখাদমৃতদ্রবসংযুতং পিবত ভাগবতং রসমালয়ং মুহুরহো রসিকা ভুবি ভাবুকা। যং প্রব্রজন্তমনুপেত অপেতকৃত্যং দ্বৈপায়ন বিরহ কাতর আজুহাব পুত্রেতি তন্ময়তয়া তরবোভিনেদু তং সর্বভূতহৃদয়ং মুনিমানতোস্মি। তং বেদশাস্ত্রপরিনিষ্ঠিত শুদ্ধ বুদ্ধি চর্মাম্বরं সুরমুনীন্দ্রনুतं কবীন্দ্রं কৃষ্ণত্বিষं কনকপিঙ্গজটাকলাপं ব্যাসং নমামি শিরসা তিলকং মুনীনাং। যস্য প্রসাদাৎ ভগবত প্রসাদো যস্য প্রসাদান্ন গতি কুতোপি ধ্যায়ন স্তুবন তস্য যশঃ ত্রিসন্ধ্যা। বন্দে গুরো শ্রী চরণারবিন্দং, বন্দে গুরো শ্রী চরণারবিন্দং।
ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ। ତୁଳସୀ କାନନଂ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣ ପଠନଂ ଯତ୍ର ତତ୍ର ସନ୍ନିହିତ ହରିଃ। ସବ ଶ୍ରୋତା ବୈଷ୍ଣବେରେ କରି ନମସ୍କାର, ସବେ ପାଦ ଧୂଳି ଦେହ ମସ୍ତକେ আমার। बोलिए श्रीमद् भागवत महापुराण की। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଇଳୋପାଖ୍ୟାନମ ଅତ୍ରୋଗତମ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକଥନଂ ଶଶାଦାଦ୍ୟାନୁର୍ଗାଦୟଃ। ସୌକନ୍ୟାଞ୍ଚାଥ ଶର୍ଜାତେଃ କକୁତ୍ସ୍ଥସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ଚ ମାନ୍ଧାତୁ ସୌଭରେ ସଗରସ୍ୟ ଚ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କିଳ୍ବିଷାପହଂ ନିମେରଙ୍ଗ ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ଶ୍ରୀଳ ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ପାପନାଶକାରୀ ଭଗବାନ ଶ୍ରୀରାମ ଚରିତ ଶ୍ରବଣ କରନ୍ତୁ। ମହାବୀର ହନୁମାନଜୀ ଯେ ଦାସ୍ୟ ଭକ୍ତିର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ରୂପେ ପରିଚିତ ସନାତନ ଧର୍ମ ଭିତରେ, ପ୍ରକୃତରେ ଏ ହନୁମାନଜୀ କିଏ? ଆମେ ଦେଖୁଛୁ ତାଙ୍କର ହନୁମାନ ସ୍ୱରୂପ ବେଶଟା ହନୁମାନ ସ୍ୱରୂପ, ହନୁମାନ ବେଶ ଧାରଣ କରିଛନ୍ତି। ହନୁମାନଜୀଙ୍କର ଯୋଉ ରୂପ, ସେ ରୂପ ଧାରଣ କରିଛନ୍ତି। କିଏ ସେ ଧାରଣ କରିଛନ୍ତି? ଭଗବାନ ଶଙ୍କର। ଭଗବାନ ଶଙ୍କର ଶିବ। ଯେମିତି ଭଗବାନ ବିଷ୍ଣୁଙ୍କର ଅବତାର ମତ୍ସ୍ୟ କଚ୍ଛପାଦି କେତେବେଳେ ମତ୍ସ୍ୟ ରୂପ କେତେବେଳେ କଚ୍ଛପ ରୂପ ଧାରଣ କରନ୍ତି, ସେମିତି ଶିବ ହନୁମାନଙ୍କ ରୂପ ଧାରଣ କରିଛନ୍ତି।
ଶିବଙ୍କ ଅବତାର କହିଲେ ଚଳେ। ଯେମିତି ମତ୍ସ୍ୟ, କଚ୍ଛପ, ବରାହ, ବାମନ ପ୍ରଭୃତି ବିଷ୍ଣୁଙ୍କର ଅବତାର, ସେମିତି ହନୁମାନଜୀ ହଉଛନ୍ତି ଶିବଙ୍କର, ଶଙ୍କରଙ୍କର ଅବତାର। ଟିକେ ପ୍ରଭେଦ ଅଛି। ସେମିତି ଅବତାର ଯେ ଟିକେ ପ୍ରଭେଦ ଅଛି। କଣ ଟିକେ ପ୍ରଭେଦ ଅଛି? ଭଗବାନ ବିଷ୍ଣୁ ଯେଉଁ ମତ୍ସ୍ୟ, କଚ୍ଛପ, ବରାହ, ବାମନ ପ୍ରଭୃତି ରୂପ ଅବତାର ନିଅନ୍ତି, ଏ ଅବତାର ଗୁଡ଼ିକ ଧନ୍ୟ ସମୁଦ୍ର ମନ୍ଥନ ସମୟରେ କଚ୍ଛପ ରୂପ ପ୍ରଭୁ ଧରିଲେ। ୟା ପୂର୍ବରୁ କଚ୍ଛପ ରୂପ ନଥିଲା ଏମିତି ନୁହେଁ। ୟା ପୂର୍ବରୁ କଚ୍ଛପ ରୂପ ନଥିଲା ଏଭଳିଆ ନୁହେଁ, କଚ୍ଛପ ରୂପ ଥିଲା। ସତ୍ୟବ୍ରତଙ୍କ ସମୟରେ ମତ୍ସ୍ୟ ରୂପ ଧାରଣ କଲେ କି ବରାହ ରୂପ ଧାରଣ କଲେ, ନାସିକାରୁ ନିର୍ଗତ ହେଇକରି ବ୍ରହ୍ମାଙ୍କର ଶ୍ୱେତ ବରାହ, ସେଇଠି ତାଙ୍କର ଉତ୍ପତ୍ତି, ଏଭଳିଆ ନୁହେଁ। ପୂର୍ବରୁ ଥିଲା ବରାହ ରୂପ, ଏଠି ନୂଆକିରି ଉତ୍ପନ୍ନ ହେଲାନି, ଜାତ ହେଲାନି। ଭଗବାନଙ୍କର ଏସବୁ ଅବତାର ରୂପ ଗୁଡ଼ିକ, ମୂର୍ତ୍ତି ଗୁଡ଼ିକ ନିତ୍ୟ, ଏଗୁଡ଼ିକ ନିତ୍ୟ। ଏ ଉତ୍ପତ୍ତି ନାହିଁ କି ଏହାର ବିନାଶ ନାହିଁ। ତ ବୈକୁଣ୍ଠରେ ଏ ସମସ୍ତ ମୂର୍ତ୍ତି ସ୍ୱ ସ୍ୱ ଲୋକରେ ବିରାଜମାନ ସବୁବେଳେ। ବୈକୁଣ୍ଠରେ ଭଗବାନଙ୍କର ମତ୍ସ୍ୟ, କଚ୍ଛପ, ବରାହ ଇତ୍ୟାଦି ମୂର୍ତ୍ତି ବିରାଜମାନ ସମସ୍ତେ ଅଛନ୍ତି ଏବଂ ସବୁଗୁଡ଼ାକ ଏଇ ବୈକୁଣ୍ଠର ଅନ୍ତର୍ଗତ। ଜଣେ ନୃସିଂହ ଭଗବାନଙ୍କୁ ଉପାସନା କରି କରି ବୈକୁଣ୍ଠ ଲାଭ କଲା। ବୈକୁଣ୍ଠ ଲୋକରେ ନୃସିଂହଙ୍କ ପାର୍ଷଦମାନଙ୍କ ସହ ଯୋଉଠି ନୃସିଂହ ମୂର୍ତ୍ତି ବିରାଜମାନ କରୁଛନ୍ତି, ସେ ସେଇଠି ଯାଇକି ପହଞ୍ଚିବେ, ସେଠି ଯାଇ ପହଞ୍ଚିବେ। ଯିଏ ମତ୍ସ୍ୟ କିମ୍ବା କଚ୍ଛପ ମୂର୍ତ୍ତିର ମନ୍ତ୍ର ଜପ କରି ଉପାସନା କରି ବୈକୁଣ୍ଠ ପ୍ରାପ୍ତ ହେଇଛନ୍ତି, ସେ ସେଠି ମତ୍ସ୍ୟ କଚ୍ଛପ ମୂର୍ତ୍ତିଙ୍କ ପାଖରେ ପହଞ୍ଚିବେ। ବାମନଙ୍କ ଉପାସକ କଣ ବାମନଙ୍କ ପାଖରେ ପହଞ୍ଚିବେ। ଏ କଣ ହଉଛି କି, ଆମ ମୁଣ୍ଡରେ ଗୋଟେ କଳ୍ପନା ପଳେଇ ଆସୁଛି ଯେ ହଁ ଏମିତି ଗୋଟେ ବଡ ଟାଉନ ହେଇଥିବ, ସେଥିରୁ ଗୋଟେ ଗୋଟେ ଭାଗ ସମସ୍ତଙ୍କର, ଏଠି ନୃସିଂହର ଏଇ ଏରିଆଟାରେ ରହିଲେ, ସେ ରହିଲେ, ଏମିତି ଆମେ ଭାବୁଛେ। କିନ୍ତୁ ଭେଦ ଏଇ ଚିନ୍ମୟ ବସ୍ତୁଟାକୁ ମନରେ କଳ୍ପନା କରିବା ବଡ କଠିନ। ଏମିତି ଭାଗ ଭାଗ ନାହିଁ, ଏଇଟା ନୃସିଂହଙ୍କର, ସେଇଟା ମତ୍ସ୍ୟଙ୍କର, ସେଇଟା ତାଙ୍କ ଏରିଆ ନୁହେଁ, ସମସ୍ତେ ସବୁଠି ବ୍ୟାପକ। ବଡ ବିଚିତ୍ର କଥା। ତତ୍ତ୍ୱତଃ ସବୁ ଭାବ, ବସ୍ତୁତଃ ନାହିଁ, ବସ୍ତୁତଃ ସବୁ ଏକ। ଏଗୁଡ଼ାକ କଳ୍ପନା କରିବା କଠିନ। ମତ୍ସ୍ୟ ମଧ୍ୟ ସର୍ବତ୍ର ବ୍ୟାପକ, କଚ୍ଛପ ମଧ୍ୟ ବୈକୁଣ୍ଠରେ ସର୍ବତ୍ର ବ୍ୟାପକ। କାହିଁକି ନା ଏଇ ସ୍ଥାନଟାରେ କଚ୍ଛପ ନାହାନ୍ତି, ସେଠି ଅଛନ୍ତି, ସେଟା ସମ୍ଭବ ନୁହଁ ନା। କଣ ବୁଝିପାରୁଛନ୍ତି କି? ତେଣୁ ଏଗୁଡ଼ାକ ବିଷୟ ଖାଲି ନିଜେ ଫିଲ୍, ଯେମିତି ଭଗବାନ କେବଳ ଅନୁଭବର ଜିନିଷ, ବାକ୍ୟର ଜିନିଷ ନୁହନ୍ତି, ନାଇଁ କି? ଯୋଉ ଉପନିଷଦ ସବୁ କହିଛନ୍ତି ଭଗବାନଙ୍କୁ ଅନୁଭବ କରିବା, ଯତ୍ରୋ ବାଚୋ ନିବର୍ତ୍ତତେ ଅପ୍ରାପ୍ୟ ମନସା ସହ, ମନରେ କଳ୍ପନା କରିବା, ବାକ୍ୟରେ ପ୍ରକାଶ କରିବା, ଭଗବତ ତତ୍ତ୍ୱ, ଭଗବତ ସ୍ୱରୂପ, ଭଗବତ ଲକ୍ଷଣ ଇତ୍ୟାଦି ସବୁ ସମ୍ଭବ ନୁହେଁ। କିନ୍ତୁ ଶୁଦ୍ଧ ନିର୍ମଳ ସାତ୍ୱିକ ହୃଦୟରେ ସେଟା ଫିଲ୍ ହୁଏ, ଅନୁଭବ ହୁଏ। ଆମର କଳ୍ପନା ତ ଏମିତି ହେଇଯାଉଛି ନା, ଆମେ ଯେମିତି କରୁଛେ, ଯେତିକି ଆମେ ଆଲୋଚନା କଲେ, ଏ କଥା ଗୁଡ଼ିକ କହିଲେ ଯେ ମତ୍ସ୍ୟ, କଚ୍ଛପ, ବରାହ, ବାମନ ଯଦି ସବୁ ଅଲଗା ଅଲଗା ଲୋକ, ତା ଭକ୍ତ ସେଠିକି ଯାଆନ୍ତି, ତାହେଲେ ଭାଗ ଭାଗ ଆମ ମନରେ କଳ୍ପନା ହେଇଗଲା। ହଁ, ୟାଙ୍କର ଏଇ ପୁରୁଷଟା, ତାଙ୍କର ସେ ପୁରୁଷଟା, ସବୁ ହେଲେ ସେ ଯେ ପ୍ରତ୍ୟେକ ମୂର୍ତ୍ତି ଯେ ସର୍ବବ୍ୟାପକ, ଏଇ ବାକ୍ୟ ସିଦ୍ଧାନ୍ତ ବାଧାପ୍ରାପ୍ତ ହେଲା। ତେଣୁ ସେ କିପରି ସର୍ବତ୍ର ବୈକୁଣ୍ଠରେ ବ୍ୟାପକ ହେଇ ମଧ୍ୟ ସ୍ୱପ୍ରଦେଶରେ ସ୍ୱଭାବରେ ନିହିତ, ଏଟା ଭାବଜନିତ, ତତ୍ତ୍ୱଜନିତ ସିନା, ବସ୍ତୁତଃ ନୁହେଁ। ଅସଲ କାରଣ ହଉଛି ମାୟା ଜଗତରେ ଆମର ଯେଉଁ ଚଳଣି, ଯେଉଁ ଅବସ୍ଥା, ଯେଉଁ ଧର୍ମ, ଚିତ୍ତ ଜଗତର ତ ସେଇ ଧର୍ମ ନୁହେଁ ନା। ଆମେ ମାୟା ଜଗତର ଧର୍ମଟା ଚିତ୍ତ ଜଗତରେ ନେଇ ଆରୋପିତ କରିଦଉଛେ, ଆରୋପିତ କରିଦଉଛେ। ସେ କଥା କଣ? ଆମେ ତ ମୁନି ଋଷିଙ୍କର କାର୍ଯ୍ୟକଳାପର ସମାଲୋଚନା କରିଦଉଛେ, ଭଗବାନଙ୍କର କାର୍ଯ୍ୟକଳାପର ସମାଲୋଚନା କରିଦଉଛେ। ଯା ନାମ ମୁକତି ପସରା ସେ କି କଲେ ପରଦାରା। ହେ ଋଷି, ଏଡେ ବଡ ଲୋକଟେ, ସିଏ କଣ ହଉ କ୍ରୋଧରେ ଅଭିଶାପ ଦେଇ ପକେଇଲେ, ଜୀବ ହତ୍ୟା କଲେ। କାହିଁକିନା ଆମ ଧାରଣା, ଆମେ ଭାବୁଛେ ଏଇଟା କରିଦେଲେ ମୋର ପାପ ହେଇଯିବ। ତା ପାଖରେ ଯେତେବେଳେ କଳ୍ପନା କରୁଛୁ, ହଁ, ସେ ମଧ୍ୟ ଆମର ଭାବଟା ଆରୋପ କରିଦଉଛୁ। ମହତ୍ ପୁରୁଷ ଭଗବାନଙ୍କ ପର୍ଯ୍ୟନ୍ତ, ହଁ, ଏବଂ ମୁନି ଋଷିଙ୍କର କାର୍ଯ୍ୟକଳାପକୁ ଦେଖି ଯେମିତି ଆମେ ସମାଲୋଚନା ନିନ୍ଦା କରୁଛୁ, କାହିଁକି ନା ଆମର ସାମର୍ଥ୍ୟ, ଆମର ବୁଦ୍ଧି, ଆମେ ଯୋଉ ସ୍ତରରେ ଅଛୁ ସେଇଠିକି ଆମେ ନେଇକିରି ସେଠି ଆରୋପ କରୁଛୁ। କାରଣ ୟାଠୁ ଆଉ ଉଚ୍ଚତର ମହତ୍ତର ସୋପାନର ପରିକଳ୍ପନା ଆମେ କରିପାରୁନୁ। ଆମେ ଭାବୁଛୁ ଏଇଟା ତ ୟା ଆଉ କଣ, ସେମିତି ବୈକୁଣ୍ଠ ଭାଗ ଭାଗ ଏଇଟା ୟା ଆମର ଧାରଣା ସୃଷ୍ଟି ହେଇଯାଉଛି। କିନ୍ତୁ ପ୍ରକୃତରେ ତା ନୁହେଁ, ପ୍ରକୃତରେ ତା ନୁହେଁ। ସମସ୍ତେ ଭିନ୍ନ ଭିନ୍ନ ଅବସ୍ଥାରେ ସ୍ୱ ସ୍ୱ ଲୋକରେ ବିରାଜମାନ କଲେ ମଧ୍ୟ ସମସ୍ତେ ଯେ ସର୍ବବ୍ୟାପକ, ଏଇ ହଉଛି ବଡ କଠିନ। ଏକତ୍ୱ ଭିତରେ ଯୋଉ ଭିନ୍ନତା, ଏଇଟା କେବଳ ଈଶ୍ୱର ତତ୍ତ୍ୱରେ ସମ୍ଭବ। ପରସ୍ପର ବିରୋଧ ଧର୍ମ ଯେଉଁ ସ୍ଥାନରେ ଯୁଗପଥ ଏକତ୍ର ପରିଦୃଶ୍ୟ ହୁଅନ୍ତି, ସେଟା ତ ଭଗବତ ସତ୍ତା ଆଉ କଣ? ଭଗବତ ସତ୍ତାର ତ ହେଉଛି ଚରମ ଲକ୍ଷଣ ଆଉ କଣ? ପରସ୍ପର ବିରୋଧ ମତ ଗୁଡ଼ିକ ଯୋଉଠି ଏକା ବେଳେ ଦୁଷନ୍ତି ଆଉ ହଁ, ସମସ୍ତେ ବ୍ୟାପକ ହୋଇ ମଧ୍ୟ ସମସ୍ତଙ୍କ ଭିତରେ ଭିନ୍ନତା ଅଛି। କିନ୍ତୁ ଯଦି ଭିନ୍ନତା ହେଲା, ତାହେଲେ ଏକତା କେମିତି ହେଲା? ଏଇ ଜଗତରେ ଆମର ଭେଦ ଥିବାରୁ ଏକତା ହେଲେ ଭିନ୍ନ ହେଇପାରିବନି, ଭିନ୍ନତା ଥିଲେ ଏକ ହେଇପାରିବନି। କିନ୍ତୁ ସେଠି ଭିନ୍ନତା ଓ ଏକତା ଦିଟାକ ଏକା ବେଳେ ନିହିତ ଏଟା। ତେଣୁ ମହାପ୍ରଭୁ କହିଲେ ଯେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଭେଦ ଅଭେଦ ଏ ଦୁଇଟା ଅଚିନ୍ତ୍ୟ, ତୁମେ ଚିନ୍ତା କରି ତାକୁ ନିର୍ଣ୍ଣୟ କରିପାରିବନି। ତାହେଲେ କଣ ସେଟା ଅନୁଭବ ହୁଏ ନା? ହଁ, ସେମିତି ଶୁଦ୍ଧ ଚିତ୍ତରେ, ଦିବ୍ୟ ହୃଦୟରେ, ବଳିଷ୍ଠ ଭାଗବତ ପରାୟଣ ମସ୍ତିଷ୍କରେ ସେଟା ଫିଲ୍ ହୁଏ। ସେତେବେଳକୁ ସେ ଜୀବଟା ସେ ସ୍ତରକୁ ପଳେଇଥାଏ, ଆମ ସ୍ତରରୁ, ମାନସିକ ସ୍ତରରୁ ସେ ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଯାଇଥାଏ। ଆଉ ଭଜନ ସାଧନ ବଳରେ ତେଣୁ ସେ ବୁଝିପାରେ। ହଁ, ଏଗୁଡ଼ିକ ହେଲା ବିଷ୍ଣୁଙ୍କର ଅବତାର। ଏଥିରେ କିନ୍ତୁ ସେ ରହସ୍ୟ ନାହିଁ। ଶିବଙ୍କର ଅବତାର ହନୁମାନ ଯେ ହେଲେ ମଧ୍ୟ ଏଇଟା ତଦୃଶ ଅବତାର ନୁହେଁ। ହନୁମାନ ଜୀ ଶିବଙ୍କର ନିତ୍ୟମୂର୍ତ୍ତି, ରାମ ଅବତାର ପୂର୍ବରୁ, ଅଞ୍ଜନା କୂଳରେ ଜନ୍ମ ହେବା ପୂର୍ବରୁ ମଧ୍ୟ ଥିଲେ। ବାମନ ଅଦିତିଙ୍କ କୋଳରେ ଜନ୍ମ ହେବା ପୂର୍ବରୁ, ବହୁ ପୂର୍ବରୁ ସେ ନିତ୍ୟ ତ ସବୁବେଳେ ଅଛନ୍ତି। କିନ୍ତୁ ହନୁମାନ ଜୀ ଅଞ୍ଜନାଙ୍କ କୋଳରେ ଜନ୍ମ ହେବା ପୂର୍ବରୁ ଥିଲେ, ସେପରି ବିଚାର କରାଯାଏ ନା। ତେବେ ହନୁମାନ ଜୀ କି ପ୍ରକାର ଭାବରେ ଶିବଙ୍କର ଅବତାର ବୋଲି କୁହାଯାଉଛି ନା ଆତ୍ମବତ, ଯେପରି ପିତା ପୁତ୍ର, ପୁତ୍ର ପିତାଙ୍କର, ପିତା ହିଁ ସ୍ୱୟଂ ପୁତ୍ର ରୂପେ ଆତ୍ମପ୍ରକାଶ କରନ୍ତି। ଏଇଟା ଆମର ଶାସ୍ତ୍ରରେ ନିର୍ଣ୍ଣୟ ହେଇଛି। ଆମେ ତାକୁ ଏମିତି ମୁହଁ ମାରେ ବୁଝିପାରିବାନି। ତ ପିତା ନିଜେ ପୁତ୍ର ରୂପେଣ ଜାୟତେ। ଏଟା ବହୁତ ବିଚାର ହେଇକି ତାକୁ ନିର୍ଣ୍ଣୟ କରାହେଇଛି, ଏ କମ ବିଚାର ହେଇନି। ୟା ଉପରେ ଋଷିମାନେ ଏହାକୁ ନିର୍ଣ୍ଣୟ କରିଛନ୍ତି। ଆତ୍ମା ବୈ ଜାୟତେ ପୁତ୍ର, ପିତାର ଆତ୍ମାଟା ଗୋଟେ ରକ୍ତ ମାଂସମୟ ଦେହ ଭିତରେ ଯୋଉଟା ଅଛି, ସେ ଆଉ ଗୋଟେ ରକ୍ତ ମାଂସମୟ ଖୋଳ ଭିତରେ ଜାତ ହୁଏ। ଆତ୍ମା ବୈ ଜାୟତେ ପୁତ୍ର।
ଏଇଟା ହେଲା ନିଷ୍ପତ୍ତି ବାକ୍ୟଟା, ଫାଇନାଲ ଜଜମେଣ୍ଟ, ନିଷ୍ପତ୍ତି ବାକ୍ୟଟା, ତାର ବିଚାର ଗୁଡାକ ରହିଛି ବହୁତ, କିପରି ଏଇଟା ସମ୍ଭବ ବୋଲି। ତଦ୍ରୂପ ଭଗବାନ ଶଙ୍କରଙ୍କର ଅଂଶଭୂତ ହେଉଛନ୍ତି ହନୁମାନଜୀ। ଅଂଶଭୂତ, ତାଙ୍କର ତେଜ ଶକ୍ତି ଗୋଟିଏ କପି ରୂପ ଧାରଣ କରିଛି। କାହିଁକି? ରାମ ଅବତାରରେ ଆସିଥିବା ସମସ୍ତ ଦେବତାଗଣ ବ୍ରହ୍ମାଙ୍କ ସମେତ ସମସ୍ତେ ଏଇ ହିସାବରେ ଆସିନାହାନ୍ତି କି? ସମସ୍ତେ ଏଇ ହିସାବରେ ଆସିଛନ୍ତି। ଅବଶ୍ୟ ବ୍ରହ୍ମା ଟିକେ ଅଲଗା ଢଙ୍ଗରେ ଆସିଛନ୍ତି, ଅନ୍ୟମାନେ ସମସ୍ତେ ଏଇ ରୂପରେ ଆସିଛନ୍ତି। ପ୍ରକୃତରେ ଏ ତ ଲମ୍ବା କଥା ହେଇଯିବ, ବହୁତ ଲମ୍ବା କଥା ହେଇଯିବ ଏ ମହାବୀରଜୀଙ୍କର କଥା କହିଲା ବେଳେ। ଆପଣମାନେ ଗୌତମ ଋଷିଙ୍କୁ ଜାଣନ୍ତି। ଗୌତମ ଋଷିଙ୍କର ପୁତ୍ରଙ୍କ ନାମ ଶତାନନ୍ଦ, ଯିଏ ଜନଙ୍କର ପୁରୋହିତ। ଝିଅଟିର ନାମ ହେଉଛି ଅଞ୍ଜନା। ଝିଅଟି ବଡ, ଝିଅଟି ଥିଲା ବ୍ରହ୍ମଜ୍ଞାନିନୀ। ଗୌତମ ବ୍ରହ୍ମଜ୍ଞ ପୁରୁଷ ତ ଝିଅକୁ ସେମିତି କିଛି ଶିକ୍ଷା ଦେଇ ଯୋଗାଭ୍ୟାସ କରି ଝିଅଟି ଅଳ୍ପ ଦିନରୁ ବ୍ରହ୍ମଜ୍ଞାନିନୀ ଥିଲା। ଇନ୍ଦ୍ର ଆଉ ଅଗ୍ନି ଗୌତମଙ୍କ ନିକଟରେ ବିଦ୍ୟା ଶିକ୍ଷା କରିବାକୁ ତଳେ ଆସିଲେ। ଏକଦା ରଜଗୁଣାକ୍ରାନ୍ତ ଇନ୍ଦ୍ର ତ ଗୌତମ ମୁନିଙ୍କର ରୂପ ଧାରଣ କରି ଅହଲ୍ୟାଙ୍କୁ ସ୍ପର୍ଶ କରିବା ନିମନ୍ତେ ଉଦ୍ୟତ ହେଲେ। ଯେତେବେଳେ ଗୌତମ ମୁନିଙ୍କର ରୂପ ଧରି ଇନ୍ଦ୍ର ଆସୁଛନ୍ତି, କୁଟୀରର ସାମ୍ନାରେ କୌଣସି ଗୋଟିଏ ବୃକ୍ଷ ମୂଳରେ ବ୍ରହ୍ମଜ୍ଞାନ ସମ୍ପନ୍ନା ଅଞ୍ଜନା ବାଳିକା ଅଳ୍ପ ବୟସ୍କା ବିଦ୍ୟମାନ, ସେ ଇନ୍ଦ୍ରଙ୍କର ରୂପଟାକୁ ଦେଖୁଛି। ମୋର ପିତାଙ୍କର ବେଶ ନେଇକିରି ତାଙ୍କର ଦିବ୍ୟ ଚକ୍ଷୁ ତ ବ୍ରହ୍ମଜ୍ଞ ମାନଙ୍କର, ସେ ତାଙ୍କର ଦିବ୍ୟ ଚକ୍ଷୁରେ ସେ ଲକ୍ଷ୍ୟ କରିପାରୁଛନ୍ତି, ଇଏ ତ ମୋର ପିତା ଗୌତମ ନୁହନ୍ତି, ଇଏ ଇନ୍ଦ୍ର। ହଁ, ଇଏ କଣ ଯାଉଛନ୍ତି ଗୃହ ଭିତରକୁ, ଆମର ବାପାଙ୍କର ରୂପ କାହିଁ ନେଇକି? ହଉ ଯାଉଛନ୍ତି ତ ଯାଆନ୍ତୁ। ବ୍ରହ୍ମଜ୍ଞ ପୁରୁଷ ଗୁଡାକ ଯେମିତି ଶକ୍ତିଶାଳୀ, ସେମିତି ବିଷୟ ସମ୍ବନ୍ଧରେ ନିରପେକ୍ଷ ମଧ୍ୟ। ହେଟା ତ ବଡ ଗୁଣ ସେମାନଙ୍କର। ବୈଷୟିକ ଘଟଣା ପ୍ରତି ସେମାନେ ନିରପେକ୍ଷ ରହନ୍ତି, କାହିଁକିନା ଏଗୁଡାକର ସତ୍ୟତାକୁ ସେମାନେ ଗ୍ରହଣ କରନ୍ତିନି ନା। ବିଶ୍ୱର ସତ୍ୟତାଟା ସେମାନଙ୍କ ପାଇଁ ନାହିଁ ନା। ବ୍ରହ୍ମଜ୍ଞ ମାନଙ୍କ ପାଇଁ ବିଶ୍ୱଟା ସତ୍ୟ କି? ତେଣୁ ବିଶ୍ୱଜନିତ ଘଟଣା ଗୁଡାକରେ ମଧ୍ୟ ତାଙ୍କର ସତ୍ୟତା ବୋଧ ନଥାଏ, ୟାଡକୁ ସେମାନଙ୍କର ଏତେ ଚିନ୍ତା ନାହିଁ। ହଁ, ସ୍ୱପ୍ନ ଭଳିଆ ସେଗୁଡାକୁ ଅନୁଭବ କରନ୍ତି। ତେଣୁ ସେ ତାଙ୍କର ନିର୍ବିକାର ହେଇ ବସିଛନ୍ତି। ଗୌତମ ଯାଇଛନ୍ତି ତ ଭଜନ ସାଧନ ପାଇଁ କିଛି ଦୂରକୁ, ତାଙ୍କର ଆସନ ଯୋଉଠି ଅଛି, ଯୋଉଠି ସେ କୁଟୀର ସେନା ଏଠି ନିକଟବର୍ତ୍ତୀ 5-7 କିଲୋମିଟର ଦୂରରେ କୋଉଠି ହେଲେ ତାଙ୍କର ଗୋଟିଏ ଭଜନ କରିବା ସ୍ଥାନ ଥିବ। ଆମେ ଯେମିତି ଦେହ ଘରଟିଏ ଅଲଗା ଆମ ଘର ଭିତରେ, ସେମିତି ଅରଣ୍ୟ ଭିତରେ ସେମାନେ ଗୋଟେ ନିର୍ଜନ ସ୍ଥାନରେ କୁଟୀର ନିର୍ମାଣ କରନ୍ତି। କିଛି ଦିନ ବିତିଗଲା, ଅହଲ୍ୟାଙ୍କ ଗର୍ଭରେ ପୁତ୍ରଟିଏ ଜନ୍ମ ହେଲେ ଶତାନନ୍ଦ ବୋଲି। ସେ ମଧ୍ୟ ଧୀରେ ଧୀରେ ବଡ଼ ହେଲେ। ଦିନକର ମୁନି ଋଷିମାନଙ୍କର ଗୋଟିଏ ସଭାସ୍ଥଳକୁ ଗୌତମ ଯାଉଛନ୍ତି। ମୁନି ଋଷିମାନଙ୍କର ଗୋଟେ ଯେମିତି ଆମର ବିଭିନ୍ନ ସମୟରେ ତାଙ୍କର ସବୁ ସଭା ଅରଣ୍ୟ ଭିତରେ ହେଇଛି, ଏକାଠି ହୁଅନ୍ତି, କୋଉଠି 60,000, କୋଉଠି 80,000, କୋଉଠି 88,000। ସେତିକି ବେଳେ ଏ ବ୍ରହ୍ମଜ୍ଞାନ ସମ୍ପନ୍ନା କୁମାରୀ ଅଞ୍ଜନାଙ୍କୁ ନେଇଯିବାକୁ ବାହାରିଲେ। ସେ ଯାଉ ଟିକେ ମୁନି ଋଷିମାନଙ୍କର ଦର୍ଶନ କରିବ ଆଉ ବିଚାର ଶୁଣିବ, କାହା ସହିତ କଣ ଇଏ କରିବ, ତାକୁ ନେଇଯାଉ। ଶିଶୁପୁତ୍ର ଶତାନନ୍ଦ କାନ୍ଦିଲେ, ନାନୀ ଯାଉଛି, ମୁଁ ଯିବି ଭୋଜି ଖାଇବାକୁ। ତାଙ୍କୁ ମଧ୍ୟ ନେଇଗଲେ। ବାଟରେ ଗୋଟେ ନଦୀ ପଡ଼ିଲା, ଶୁଖିଲା ନଦୀଟେ, ତା ବାଲି ବଡ ଗରମ ଥିଲା। ଯେତେବେଳେ ଯାଉଛନ୍ତି ସେତେବେଳେ ଶତାନନ୍ଦ ଚିଙ୍ଗୁଡ଼ି ଭଳିଆ ଡେଇଁଲେ, ସେଠି ପାଦ ପୋଡ଼ି ଯାଉଛି ବୋଲି। ଗୌତମ ତାକୁ କାନ୍ଧରେ ବସେଇଲେ, ଅଞ୍ଜନାର ହାତ ଧରିକିରି ନଦୀ ପାର ହେଲେ। ଆର ପାର୍ଶ୍ୱରେ ଯେତେବେଳେ ପହଞ୍ଚିଲେ ସେତେବେଳେ ଅଞ୍ଜନା କହିଲେ, ବୋଲେ ପିତା, ମୁଁ ଆପଣଙ୍କ ଝିଅ ହେଇକିରି ମତେ ଚଲେଇ ଚଲେଇ ଆଣିଲେ, ଆଉ ଭାଇ ଇନ୍ଦ୍ରଙ୍କ ପୁଅ ହେଇକିରି ତାକୁ କାନ୍ଧରେ ବସେଇଲେ। ଏଇଠି ଗୌତମ ପ୍ରଥମ କରି ଜାଣିଲେ, କିରେ ଅଞ୍ଜନା ତ ବ୍ରହ୍ମଜ୍ଞାନିନୀ, ତା ପାଟିରୁ ତ ଅଳିକ ବାକ୍ୟ ବାହାରିବନି, ଏହା କଣ କଥା? ଏ କେତେବେଳେ ଚିନ୍ତା କରନ୍ତି, ସେ ସବୁ କଥା ବୁଝିପାରିଲେ। ବୁଝିପାରିକିରି ଫେରି ଆସିଲେ ଘରକୁ। ଘରକୁ ଫେରି ଆସି କହିଲେ, ଅହଲ୍ୟା, ଆଉ ଗୋଟେ କଥା ଶୁଣନ୍ତୁ, ଦେବୀମାନେ ଦୂଷିତ ହୁଅନ୍ତିନି, ଦେବୀମାନେ ଦୂଷିତ ହୁଅନ୍ତିନି। ମର୍ତ୍ତ୍ୟରେ ମର୍ତ୍ତ୍ୟ ଶରୀର ଯେପରି ଦୂଷିତ ହୁଏ, କହିଲି ପରା ଆମ ଭଳିଆ ଆମେ ସମସ୍ତଙ୍କୁ ବିଚାର ଦେବାନି, ଏଇଟା ତ ହଉଛି ଆମର ଭୁଲ। ଆଉ ମୁଁ ଯେତିକିର ଲୋକ, ମୋର ଯେତିକି ବୁଦ୍ଧି, ମୋର ଯେଉଁ ଆୟତ୍ତ, ମୋର ଯେଉଁ ଶକ୍ତି, ମୁଁ ଯେଉଁ ଅବସ୍ଥାରେ ଥାଏ, ସମସ୍ତଙ୍କୁ ମୁଁ ସେଇ ଦୃଷ୍ଟିରେ ହିଁ ଭାବି ଦଉଛି। ଆଉ ଦେବତାମାନଙ୍କୁ ମଧ୍ୟ ଆମେ ସେମିତି ଭାବି ଦଉଛେ ନା। ଆଉ ଦେବତାମାନେ ଦୂଷିତ ହୁଅନ୍ତିନି। ହଁ, ନିଆଁ ଟିକେ ଜଳୁଛି କି ଡିବିରିଟେ ଜଳୁଛି, ଜଣେ ଲୋକ ସେ ଡିବିରି ଦେହରେ ଧୂପବତୀ ଟିକେ ଲଗେଇକିରି ଆଣିଲା, ଆଉ ଜଣେ ଲୋକ ଗୋଟିଏ ବିଡ଼ି ନେଇକିରି ତା ଦେହରେ ଲଗେଇକିରି ଟାଣିଲା, ସେ ଦୀପର ଶିଖା ମାରା ହେଲା। ଯେପରି ମାରା ହୁଏ ନା, ଉଦାହରଣ ଏଟା, ଯେପରି ମାରା ହୁଏ ନା, ଆମର ଦେହଟା ସିନା ମାରା ହବ ଆମେ ଦୁଷ୍କର୍ମ କଲେ, ଦେବତା ମାନଙ୍କର ଦେହ ମାରା ହୁଏ ନା, ଦୂଷିତ ହୁଅନ୍ତିନି ସେମାନେ। ଆପଣ ଏ ଶାସ୍ତ୍ରୋକ୍ତ ବାକ୍ୟ ଗୁଡ଼ିକ ଜାଣିବେ, କାରଣ ସେମାନଙ୍କର ରକ୍ତ ମାଂସ ଦେହ ନାହିଁ। ଏ ଯୋଉ ଚନ୍ଦ୍ରମା ବୁଧଙ୍କ କଥା ଆମେ କହୁଥିଲେ, ସେଠୁ ବୃହସ୍ପତି ସିଧା କହିଲେ ନା ଆଉ, ବୋଲେ ତାରା ତୁମେ ଯେହେତୁ ଦେବୀ ଲୋକରେ ଜନ୍ମ, ଦେବଲୋକରେ ତ ଦୂଷିତ ହବାର ତୋର ଅଙ୍ଗ ଦୂଷଣ ତ ହବନି। କେତେବେଳେ ଯାହାକୁ ବୁଧଙ୍କୁ ଗର୍ଭରେ ଧରିଛନ୍ତି, ଦୁଷ୍ଟେ ହଁ କାହାଙ୍କର ତେଜ ତୁମେ ଗର୍ଭରେ ଧାରଣ କରିଛ, ଏହା ଜାଣିକିରି ମଧ୍ୟ ବୃହସ୍ପତି ପୁତ୍ର ଯେତେବେଳେ ଜନ୍ମ ହେଲେ ଛାଡ଼ିଲେନି। ଏଡ଼େ ସୁନ୍ଦର ବୁଧ, ବୁଧ ଏ ପ୍ରକାର ପଣ୍ଡିତ ଜ୍ଞାନୀ ସୌମ୍ୟ ଯେ ସେ ଜାଣୁଛନ୍ତି ଏ ଚନ୍ଦ୍ରମାଙ୍କ ପୁତ୍ର, କହିଲେ ସେ ଯାହା ପୁତ୍ର ହଉଛି ଆଉ ମୋ ପାଖରେ ତ ରହିବ, ଆଉ କଣ ମୁଁ ପାଳିବି ଆଉ, କାହିଁକି ନା ସେମାନଙ୍କ ଶରୀର ତ ଦୂଷିତ ହବନି। ଆଉ ସେଭଳିଆ ଅହଲ୍ୟା ତ ଦୂଷିତ ହବନି। ଯାଉ, ଏଇଟା ଲମ୍ବିଯିବ କଥା ଆମେ ଯଦି ଏ କରିବା ଏ ଜିନିଷ ଗୁଡ଼ା କହିବା, ଆଉ ତାର ସେ ଅସଲ କଥାଟି ମର୍ମଟି ଆଲୋଚନା ନ କଲେ ମଧ୍ୟ ଖାଲି କାହାଣୀ ଗଡ଼େଇ ଗଡ଼େଇ ପଳେଇଲେ ପଏଣ୍ଟ କିଛି ତାର ବୁଝ। ଅହଲ୍ୟାଙ୍କୁ ପଚାରିଲେ, ଅହଲ୍ୟା ତୁମେ ଅଭିଶାପର ପାତ୍ରୀ, ତୁମେ ଇନ୍ଦ୍ରଙ୍କୁ ଗ୍ରହଣ କଲ, ତାକୁ ଇନ୍ଦ୍ର ସେ ବି କିଛି ଜାଣିନାହାନ୍ତି। କୋଉ ଇନ୍ଦ୍ର? ନା ଏମିତି ଏମିତି ଘଟଣା। ନା ମୁଁ ତ ଜାଣିନି କଥା। ହଁ, ତୁମକୁ ଅଭିଶାପ ଦିଆଯିବ। କାହିଁକି? ଯା ତୁମେ ପାଷାଣୀ ହେଇଯା। କାହିଁକି? ମତେ କାହିଁକି ଆପଣ ପାଷାଣୀ କରିଦେଲେ? ଦେହ ଗୌତମଙ୍କର, ଆତ୍ମା ତ ସମସ୍ତଙ୍କର ଏକ ଭିନ୍ନ କି? ଆପଣଙ୍କର ଆତ୍ମା ଇନ୍ଦ୍ରଙ୍କର ଆତ୍ମା ଭିତରେ କୌଣସି ପ୍ରଭେଦ ଅଛି କି? ଦୁଇ ପ୍ରକାରର ଆତ୍ମା ଅଛନ୍ତି କି? ଅଗ୍ନି ଯଥୈକୋ ଭୁବନଙ୍ଗ ପ୍ରବିଶ୍ୟ ରୂପଙ୍ଗ ରୂପଙ୍ଗ ପ୍ରତିରୂପଙ୍ଗ ବଭୂବ ତଥୈକ ଆତ୍ମା ତଥା ଏକ ଆତ୍ମା, ତଥୈକ ଆତ୍ମା ଭୁବନଂ ପ୍ରବିଶ୍ୟ ରୂପଂ ରୂପଂ ପ୍ରତିରୂପଂ ବହିଶ୍ଚ। ନାଇଁ କି? ଆତ୍ମତତ୍ଵ ଉପରେ ବାକ୍ୟ ନିର୍ଣ୍ଣୟ ହଉଛି। ଆଉ ତ ଆଉ ଦେହ, ସେ ତ ଇନ୍ଦ୍ର ଦେହ ଧାରଣ କରିନଥିଲେ, ଯେତେବେଳେ ଗୌତମଙ୍କ ଦେହ ଧାରଣ କରିଥିଲେ। ଭୌତିକ, ପଞ୍ଚଭୌତିକ, ପଞ୍ଚଭୌତିକ ତ ସବୁଠି ସମାନ। ନା ନାଇଁ, ମୁଁ ସେ ଦୃଷ୍ଟିରୁ କହୁନି, ସେସବୁ ଠିକ ଅଛି, ତୁମକୁ ସେଇଥିପାଇଁ ବୋଲି ଅଭିଶାପ ଦେଇନି। ଆଉ ତେବେ କାରଣ ନା ତୁମେ କିପରି ଗ୍ରହଣ କଲ ଯେ ତୁମ ପତି ଋଷି ଗୌତମ, ଆଚାର୍ଯ୍ୟ ଗୌତମ ଯିଏ ଯାଉଛନ୍ତି ତପୋବନକୁ ତ ଭଜନ ସାଧନ କରିବା ପାଇଁ ବା ହରିସ୍ମରଣ କରିବା ପାଇଁ, ସେ କାମୁକ ତୁଲ୍ୟ, ଅର୍ଦ୍ଧପଥରୁ ପ୍ରତ୍ୟାବର୍ତ୍ତନ କରି ତୁମ ପାଖରେ ପ୍ରଣୟ ପ୍ରାର୍ଥନା କରିବେ, ଏତକ ତମେ ଚିନ୍ତା କଲନି? ଅହଲ୍ୟା କହିଲେ, ମୋର କଣ ଯାଏ ସେଗୁଡ଼ା ଚିନ୍ତା କରିବା, ମୁଁ କଣ ପାଇଁ ସେଗୁଡ଼ାକ ଅଯଥା ଗୋଟେ ମୁଣ୍ଡରେ ପୁରେଇ ବସିବି, ଏତେ କଥା ବିଚାର କରିବା ମୋର କଣ ଦରକାର? ମୋର ଗୋଟିଏ କାର୍ଯ୍ୟ, ପତିଙ୍କୁ ସନ୍ତୁଷ୍ଟ କରିବା ମୋର କାର୍ଯ୍ୟ। ମୋ ପତିଙ୍କୁ ମୁଁ ସବୁବେଳେ ସୁଖୀ ରଖିବି, ସେ ଯୋଉଥିରେ ସନ୍ତୁଷ୍ଟ ହେବେ। ଧର୍ମା ଧର୍ମ କର୍ମା କର୍ମ, ଆଉ ମୋ ପାଇଁ କିଛି ନାହିଁ, ସେ ଗୋଟିଏ ହଉଛି ଆମର କର୍ମ, ସେ ହିଁ ଆମର ଧର୍ମ, ସେଟା ନ କଲେ ଅଧର୍ମ। ଆଉ ଧର୍ମାଧର୍ମ ବିଚାର ଆମର କିଛି ନାହିଁ। ହଁ, ଯେତେବେଳେ ଅହଲ୍ୟା ଏକଥା କହିଲେ, ଗୌତମ ବ୍ୟସ୍ତ ହେଲେ। ଆଉ ଅହଲ୍ୟା କହିଲେ, ବୋଇଲେ ଆର୍ଯ୍ୟପୁତ୍ର, ମୁଁ ବି ଆପଣଙ୍କୁ ଏଇକ୍ଷଣି ଅଭିଶାପ ଦେଇଥାନ୍ତି, କିନ୍ତୁ ସେଇଟା ଉଚିତ ନୁହଁ। ଠିକ ଅଛି, ପାଷାଣ ହେବା ପାଇଁ ତ ଅଭିଶାପ ଦେଲେ, ଆପଣଙ୍କ ବାକ୍ୟ ତ ଏପଟ ସେପଟ ହବନି, ମୁଁ କିଛି ଦିନ ମୁଁ ପାଷାଣ ହଉଛି, ମୋର ଉଦ୍ଧାର ହଁ ଆଉ କିଛି ମୋ ପାଇଁ ବ୍ୟବସ୍ଥା କରନ୍ତୁ, ଏ ଦଣ୍ଡ ପାଇଁ କିଛି ପୁରସ୍କାର ମଧ୍ୟ ଦିଅନ୍ତୁ। ନା, ଠିକ ଅଛି, ଯା। ପ୍ରଭୁ ଯେତେବେଳେ ରାମାବତାର ହେବେ ତମ ଦେହରେ ପାଦ ସ୍ପର୍ଶ କରିବେ, ୟାଠୁ ବଡ଼ ପୁରସ୍କାର ମଧ୍ୟ ଆଉ ଜଗତରେ କିଛି ନାହିଁ। ଭଗବାନଙ୍କ ପାଦ ସ୍ପର୍ଶ କିଏ କିଏ ହାତର ସ୍ପର୍ଶ ପାଇଛନ୍ତି, କିନ୍ତୁ ଭଗବାନଙ୍କର ଚରଣ ସ୍ପର୍ଶ ନିଜ ଇଚ୍ଛାରେ ଟେକିଦେବା ପାଦ, ଯା ବଳିଙ୍କ ଶିରକୁ ଯେମିତି ଟେକିଦେଲେ, ସେ ସେମିତି ସହଜ ସମ୍ଭବ ନୁହେଁ ସମସ୍ତଙ୍କୁ। ଏତିକ ପାଇଲେ ଏଇ ଘଟଣା। ସେତିକିବେଳେ ମା ଗୌତମ ପତ୍ନୀ ଅହଲ୍ୟା ଝିଅକୁ କହିଲେ, ହଇଲ ଅଞ୍ଜନା, ତୁ ଯଦି ଏ ଘଟଣା ଜାଣିଥିଲୁ, ମୁଁ ତ ଏ ବିଷୟରେ କିଛି ଜାଣିନଥିଲି, ତୁ ଯଦି ଏକଥା ଜାଣିଥିଲୁ ତ ମତେ କହିଲୁନି, ମତେ ନ କହିକିରି ପିତାଙ୍କୁ କେମିତି କହିଲୁ? କଣ ପରିସ୍ଥିତି ହେଲା? ଯା ମର୍କଟି ମାଙ୍କଡ଼ ଭଳିଆ କାମ କଲୁ, ବଣର ପଶୁ ଭଳିଆ ମର୍କଟି ହେଇଯା। ସେ ଅଭିଶାପ ଦେଇଥିଲେ ଝିଅକୁ। ସେଇ ଅଞ୍ଜନା ମର୍କଟ ରୂପରେ ଯେତେବେଳେ ଆସିକି ଅଛନ୍ତି କୋଉଠି? ପର୍ବତରେ ମର୍କଟ ରୂପରେ ଆସିଲେ, ଜୀବନ ବିତେଇଲେ। ସେତିକି ବେଳକୁ ସେ ଅରଣ୍ୟର ବାନର ମାନଙ୍କର ଯୂଥପତି ଦଳପତି କେଶରୀ, କେଶରୀ ସେତେବେଳକୁ ଯୂଥପତି। ଯେତେବେଳେ କେଶରୀ ସେତିକି ବେଳକୁ ଯୂଥପତି, ସେ କେଶରୀ କେମିତି ଦେଖିକିରି ଏ ଅଞ୍ଜନା ନାମକ ବାନରୀକୁ ପତ୍ନୀ ରୂପେ ପ୍ରାର୍ଥନା କଲେ। ବାନରୀ ଅଞ୍ଜନା ମଧ୍ୟ କେଶରୀ ବାନରକୁ ବଳବାନ ଆଉ ଦଳପତି ଦେଖି ଗ୍ରହଣ କଲେ। ତେବେ ଅରଣ୍ୟ ଭିତରେ ଥାନ୍ତି। ଏକଦା ଅରଣ୍ୟ ଭିତରେ ବାନରୀ ଅଞ୍ଜନା ଯେତେବେଳେ କେଶ ବିନ୍ୟାସ କରୁଛନ୍ତି, ମସ୍ତକ ମୁଣ୍ଡ କୁଣ୍ଡଉଛନ୍ତି, ସେତିକି ବେଳେ ବାୟୁ ଦେବତା ତାଙ୍କ ରୂପରେ ଆକୃଷ୍ଟ ହେଲେ। ଆସି ତାଙ୍କ ପାଖରେ ଇତସ୍ତତ ପରିଭ୍ରମଣ କଲେ, କିନ୍ତୁ ଭୟ କଲେ, କିନ୍ତୁ ଭୟ କଲେ। କିନ୍ତୁ ତାଙ୍କର ଲାଳସା ରହିଲା ବାୟୁ ଦେବତାଙ୍କର। ଏହି ଅବସରରେ ଦେବ କାର୍ଯ୍ୟ ନିମନ୍ତେ ଭଗବାନ ଶଙ୍କରଙ୍କର ନିକ୍ଷିପ୍ତ ରେତ ମୋହିନୀ ଅବତାରରେ ସେଇ ରେତକୁ, ସେ ତେଜ ସେ ତ ଅବ୍ୟର୍ଥ, ସେ ଯୋଉ ସ୍ଥାନରେ ରହିଲେ ମଧ୍ୟ ରହିବ। ତ ମୋହିନୀ ଅବତାରରେ ଯେତେବେଳେ ଭଗବାନ ଶଙ୍କରଙ୍କୁ ମୁଗ୍ଧ କରିଥିଲେ, ସେତେବେଳେ ତାଙ୍କର ତେଜକ୍ଷୟ ଘଟିଥିଲା। ସେ ତେଜ ଅବ୍ୟର୍ଥ ହୋଇ ରହିଛି। ଦେବତାମାନେ କୌଶଳ କରି ସେଇ ତେଜକୁ ବାୟୁଙ୍କ ହାତରେ ଦେଇଦେଲେ, ବାୟୁଙ୍କ ହାତରେ ଦେଇଦେଲେ ଏବଂ ଗୋଟେ ଦାୟିତ୍ୱ ଦେଲେ, ବାୟୁ, ତୁମେ ଅଞ୍ଜନାଙ୍କ ତ ଗର୍ଭରେ ୟାକୁ କେମିତି ହେଲେ ନିହିତ କର। ସହଜରେ ତ ଅଞ୍ଜନାଙ୍କ ଅଙ୍ଗ ସ୍ପର୍ଶ କରିବାକୁ ବାୟୁ ଲାଳସାଯୁକ୍ତ ଥିଲେ, ତେଣୁ ସେଇ ତେଜକୁ ବହନ କରି କୌଣସି ସମୟରେ ଅଞ୍ଜନା ଯେତେବେଳେ ଅରଣ୍ୟରେ ବିଚରଣ କରୁଛନ୍ତି, ସେତେବେଳେ ତାଙ୍କର ବସ୍ତ୍ର ମଧ୍ୟରେ ପ୍ରବେଶ କରି ବସ୍ତ୍ରକୁ ଇତସ୍ତତ କରି ସଞ୍ଚାଳନ କଲେ। ସଞ୍ଚାଳନ କରି ତ ସେ ତେଜକୁ, ଶିବଙ୍କର ତେଜକୁ ଅଞ୍ଜନାଙ୍କ ଗର୍ଭରେ ନିଧାନ କଲେ ବାୟୁ। ଏହି ପ୍ରକାର ଭାବରେ ଭଗବାନ ଶିବଙ୍କର ତେଜ ଅଞ୍ଜନାଙ୍କ ଗର୍ଭରେ କିଛି କାଳ ରହିଲେ। ବହୁତ ଦିନ ବିତିଗଲା। ବହୁତ ଦିନ ବିତିଗଲା ପରେ ଯେତେବେଳେ ସେ ଗର୍ଭ ଜାତ ହେଲେ, ଗର୍ଭ ଯେତେବେଳେ ଜାତ ହେଲେ, ସେତିକି ବେଳେ ଜନ୍ମ ହଉ ହଉ ଅଞ୍ଜନା ଲକ୍ଷ୍ୟ କଲେ ଯେ ଇଏ ବାଳକ, ଇଏ କଣ କିମ୍ଭୂତ କିମାକାର ଦେଖାଯାଉଛି, ଇଏ ତ ସାଧାରଣ ଜନ୍ମ ନୁହେଁ, ସାଧାରଣ ଶିଶୁମାନେ ଯେମିତି ଜନ୍ମ ହୁଅନ୍ତି ସେଭଳିଆ ନୁହେଁ, କିଛି ଅଲୌକିକତା ଏହା ପାଖରେ ଦେଖାଯାଉଛି। ଜନ୍ମ ହେଲା ପରେ ଛିଡ଼ା ହଉଛି, ଆଣ୍ଠଉଛି, ବସୁଛି, ଇଆଡ଼େ ଚାହୁଁଛି ସିଆଡ଼େ ଚାହୁଁଛି ଭଳିଆ କରୁଛି, ସାଧାରଣ ଶିଶୁ ନୁହଁ, ଅବୋଧ ଅଜ୍ଞାନ ଭଳିଆ। ଏମିତି ବୋଲୁ ବୋଲୁ, ମା ମତେ ବଡ଼ ଭୋକ ହଉଛି, କଣ ଖାଇବାକୁ ଦିଅ ମାଗିଲେ। ଆପଣମାନେ ଜାଣିଛନ୍ତି ସମସ୍ତେ, ମା ଅଞ୍ଜନା ଏ ଶିଶୁର ବୈଶିଷ୍ଟ୍ୟ ଅନୁଭବ କରିବା ନିମନ୍ତେ ଉଦୀୟମାନ ସୂର୍ଯ୍ୟଙ୍କୁ ଦେଖେଇଦେଲେ। ବୋଲେ ଦେଖ, ସେ ଯୋଉ ଲାଲ ରଙ୍ଗର ବସ୍ତୁ ତାକୁ ଯା ଭକ୍ଷଣ କରିବୁ। ଆଉ ସେ ଶିଶୁ ସେ ପର୍ବତ ଉପରୁ ଚାଲିଲେ। ଚାଲିଲେ ନିକଟକୁ ଯେତେବେଳେ ଗଲେ ସୂର୍ଯ୍ୟବିମ୍ବ ନିକଟକୁ, ମୁଖ ବ୍ୟାଦାନ କରି ଆକାଶରେ ଉଡ଼ିକରି ଯାଉଛନ୍ତି, ନିକଟବର୍ତ୍ତୀ ହେଇଗଲା, ଆଁ କରି ଆକ୍ରମଣ କଲେ। ଦୁଇ ମୁଖ ଭିତରେ ସୂର୍ଯ୍ୟ ପଶିଗଲେ। ଦୁଇ ମୁଖ ଭିତରେ ଯେତେବେଳେ ସୂର୍ଯ୍ୟ ପଶିଗଲେ, ଦୁଇ ହନୁ ଭିତରେ, ଏଟାକୁ ହନୁ କୁହାଯାଏ ନାହିଁ କି, ପଶିଗଲେ। ହଁ, ତ ସୂର୍ଯ୍ୟ ତ ଉଦୟ ହେଇ ଆସୁଥିଲେ ଉଦୟ ପର୍ବତରୁ, ବିଶ୍ୱ ଅନ୍ଧକାର ହେଇଗଲା। ଏତିକି ବେଳେ ବ୍ରହ୍ମା ଶୀଘ୍ର ଓହ୍ଲେଇ ଆସି ତାଙ୍କୁ ବୁଝେଇ ସାନ୍ତ୍ୱନା ଦେଇ ସୂର୍ଯ୍ୟଙ୍କୁ ଉଦ୍ଧାର କରି ସେଇଠି ତାଙ୍କୁ ମୁକୁଟ ପ୍ରଦାନ କରିଥିଲେ ବ୍ରହ୍ମା। କାଲି ଆମେ ସୀତା ପଚାରିଲେ ମୁକୁଟ ତମେ କୋଉଠୁ ପାଇଲ ବୋଲି। ହଁ, ଠିକ ଅଛି, ତୁମକୁ ମୁଁ ଏ ମୁକୁଟଟି ପ୍ରଦାନ କରୁଛି, ତମେ ଏ ଗୌରବ ବଜାୟ ରଖ। ହଁ, ଆଉ ସୂର୍ଯ୍ୟକୁ ଭକ୍ଷଣ କଲେ ଚଳିବନି, ଜଗତ ନଷ୍ଟ ହେଇଯିବ, ତୁମେ ଅନ୍ୟାନ୍ୟ ଫଳମୂଳ ଆହାର କର, ବୁଝେଇ କହିଲେ। ତ ହନୁମାନଜୀ ସେଠୁ ଫେରିକିରି ଆସିଲେ। ଏ ହେଉଛନ୍ତି ସେ ମହାବୀର, ଭଗବାନ ଶଙ୍କରଙ୍କର ତେଜରେ ଉତ୍ପନ୍ନ। ଏହାଙ୍କର ଉପାସନା ପରବର୍ତ୍ତୀ କାଳରେ ଯେମିତି ବିଷ୍ଣୁଙ୍କର ଉପାସନା ବାଦ ଶିବଙ୍କର ବାକ୍ୟରେ ଦୁର୍ଗାଙ୍କ ଉପାସନା ସାତ୍ବିକରୁ ତାନ୍ତ୍ରିକ ପଦ୍ଧତିରେ ଯାଇ ନାନା ପ୍ରକାରର ପୂଜା ଅର୍ଚ୍ଚନା ହେଇଯାଉଛି, ସେମିତି ଶିବଙ୍କ ଶକ୍ତିଟା ହେଇଥିବାରୁ ପରବର୍ତ୍ତୀ କାଳରେ ନାନା ପ୍ରକାରର ସକାମ ପୂରଣରେ ଉପାସନା ସବୁ ଭିନ୍ନ ଭିନ୍ନ ଢଙ୍ଗରେ ତିଆରି ହେଇଛି। ପଞ୍ଚମୁଖୀ ହନୁମତ ଉପାସନା, ହଁ, କେତେ ପ୍ରକାରର ଉପାସନା, ଏପରିକି ମାରଣ ତାରଣ ପ୍ରଭୃତିରେ ତନ୍ତ୍ରରେ ଏଟା ହେଇଛି। ଗୋଟିଏ ମନ୍ତ୍ର ଅଛି, ଏ ହନୁମାନଙ୍କର ମନ୍ତ୍ରଟି। ସେ ହନୁମାନଙ୍କର ମନ୍ତ୍ରଟି ସିଦ୍ଧି କରି 10 ଲକ୍ଷ କି 5 ଲକ୍ଷ ସିଦ୍ଧି କରି, ଗୋଟେ ଅପପ୍ରୟୋଗ କଥା କହୁଛି, ଉପଚାର ବା ଅପପ୍ରୟୋଗ। ହଁ, କୌଣସି ଶତ୍ରୁର ନାମ ଡାହାଣ ହାତରେ ଲେଖିବେ, ତାଙ୍କ ନାଁ ଯାହା ପୁରା ନାଁ ଡାହାଣ ହାତରେ ଲେଖିବେ, ଲେଖିକିରି ବାଁ ହାତରେ ଲିଭେଇବେ। ଲେଖିଲା ବେଳେ ମନ୍ତ୍ରଟି ଗୋଟିଏ ଥର ଉଚ୍ଚାରଣ କରିବେ, ବାଁ ହାତରେ ଲିଭେଇଲା ବେଳେ ମନ୍ତ୍ରଟି ଗୋଟିଏ ଥର ଉଚ୍ଚାରଣ କରିବେ। ପୂର୍ବରୁ ସିଦ୍ଧି କରିଥିବା ଦରକାର। ସପ୍ତବାର ଲେଖିକିରି ଲିଭେଇ ଦେଲେ ହଁ ସେ ଲୋକର ମୃତ୍ୟୁ ହେଇଯିବ। ହନୁମତ ସାଧନା। ଯଦି ମର୍କଟ ମର୍କଟ ନାମ ଦ୍ୱୟଂ ଯଦି ଲିଖ୍ୟତି ଲିପ୍ୟତି ବାମ କରେ, ଆଉ ଦ୍ୱିପଦ ରହିଲା ମନ୍ତ୍ରର ସାର ବସ୍ତୁ, ସେଟା କହିବାକୁ ହବନି, କହିଦେଲେ ତ ମନ୍ତ୍ରଟା ହୀନ ବୀର୍ଯ୍ୟ ହେଇଯିବ। ସର୍ବସାଧାରଣ ମନ୍ତ୍ରଟା କହିଲ। ଗୋଟେ ସୂଚନା ନମୁନା ଦେଲି। ଏଇଭଳିଆ ତାନ୍ତ୍ରିକ ରୀତିରେ ମଧ୍ୟ ମହାବୀରଙ୍କର ଉପାସନା ଏତେ ବ୍ୟାପକ ହେଇ ପଡିଛି ଭାରତ ବର୍ଷରେ। ଆମ ଓଡ଼ିଶାରେ ଟିକେ କମ, ଆମ ଓଡ଼ିଶାରେ କମ। ଆପଣ ଉତ୍ତର ଭାରତ, ମଧ୍ୟ ଭାରତରେ ଦେଖନ୍ତୁ, ଏତେ ଦୁରୁପ୍ରୟୋଗ କାହିଁକି? କାହିଁକି ଏମିତିକା ବ୍ୟାପକ ହେଇଯାଇଛି? ତାର କାରଣ ହଉଛି ତ ମହାବୀରଙ୍କ ସ୍ମରଣ କଲେ ଗୋଟିଏ ଜିନିଷ, ଯେଡ଼େ ବଡ଼ ବିଘ୍ନ ହଉ, ଯେଡ଼େ ବଡ଼ ବିପଦ ହଉ, ତ ମହାବୀରଙ୍କୁ ସ୍ମରଣ କଲା ମାତ୍ରେ, କିନ୍ତୁ ଭଗବତ ନାମ ସ୍ମରଣରେ ସେ ବିଘ୍ନ ହଟିଗଲା, ସେଠୁ ଚୁରମାର ହେଇଗଲା। ଯଦି ମନେ ପଡ଼ିଗଲା ଆପଣଙ୍କୁ ହରି ନାମ, କେଡ଼େ ବଡ଼ ବିପଦଟା ଆସିଯାଉଛି। ଏ ବଜ୍ରଟା ପଡ଼ିଗଲା, ମସ୍ତକରେ ପଡ଼ିଗଲା, ଆଉ ହାତ ହବ ଉପରକୁ ଅଛି, ହେ ନାଥ, ହେ ଜଗନ୍ନାଥ, ବାଜି ପଡ଼ିଲା ଯଦି ପାଟିରୁ, ସେ ବଜ୍ରଟା ସେଇଠି ଅଟକିବ। ଖସିଲେ ମଧ୍ୟ ଆପଣଙ୍କର କେଶ ପର୍ଯ୍ୟନ୍ତ ଆସିବ, ଭଲ କରି ସ୍ପର୍ଶ କରିବନି, ଏଇଟା ସୁନିଶ୍ଚିତ। ସେଇ ଶକ୍ତି ଟିକେ ମହାବୀରଙ୍କ ନାମରେ ଅଛି। ଏଇ ଯୋଉ ସଙ୍କଟ ନାଶନ, ବିପଦ ନାଶନ, ବିଘ୍ନ ବିନାଶନ ଶକ୍ତିଟା ଫଳରେ ଲୋକେ ତ ଲୋଭଶୀଳ, ଆଗଲା ତାଙ୍କୁ ଗୋରୁ ଦୁହିଲା ଭଳିଆ ତାଙ୍କୁ ଦୁହୁଛନ୍ତି। ଆଉ କଣ, ଧୀରେ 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 ବହୁତ ପଡ଼ିଛି। କିରେ, ଏଡ଼େ ବଡ଼ ବସ୍ତୁ ଯାହାଠୁ ହରିଭକ୍ତି ମିଳିବା କଥା, ପ୍ରଚୁର ପରିମାଣ ହରିଭକ୍ତି ତତେ ସେ ଦେଇ ଦେଇପାରିବେ। ହରିଭକ୍ତିର ଭରପୁର ପଦାର୍ଥ ଯେ ହୃଦୟକୁ ଫାଡ଼ିକିରି ଦେଖେଇଛି ତା ଭିତରେ ଭଗବାନ ଥିବା, ନାଇଁ କି? ତାକୁ ଯାଇକିରି ଆମେ ମାଗୁଛେ, ଏଇ ଛୋଟିଆ ଜିନିଷ ମୋର କରିଦେ। ତା ପାଖରେ ଆମେ ଏଥିରୁ ଆମର କ୍ଷୁଦ୍ରତାଟା ପ୍ରମାଣିତ ହଉଛି ସିନା, ତାର ମହତ୍ତା କ୍ଷୁଣ୍ଣ ହଉନି। ଯାହା ହଉ, ଏତାଦୃଶ ମହାବୀର ଭଗବାନଙ୍କର ପରମ ଦାସ ରୂପେ ଶିବ ଲୀଳା କରୁଛନ୍ତି। ପ୍ରଭୁଙ୍କର ସେବା କରିବା ପାଇଁ ଶିବଙ୍କ ମନରେ ଗୋଟେ କୋଉ କାଳରୁ ବୋଧେ ରହିଥିଲା, ଯେମିତି ଗଙ୍ଗା ଭଗବାନଙ୍କର ପାଦ ଧୌତ କରିଦେଲେ, ଗଙ୍ଗା ଜଳ କମଣ୍ଡଳରେ ଧରିକିରି ପାଦ ଧୌତ ଜଳ କମଣ୍ଡଳରେ ଧରି ବୁଲୁଛନ୍ତି ବ୍ରହ୍ମା, ରାଜାଙ୍କର ଗୌରବ। ସମସ୍ତେ ଦେଖୁଛନ୍ତି ସେଇ କମଣ୍ଡଳକୁ, ଏଥିରେ ପ୍ରଭୁଙ୍କର ପାଦୋଦକ ଅଛି ରେ, ଏଥିରେ ପ୍ରଭୁଙ୍କର ପାଦୋଦକ ଅଛି। କିଏ ହାତ ବତେଇଲେ, ଇଚ୍ଛା ହେଲେ ତ ବ୍ରହ୍ମା କମଣ୍ଡଳ ଟେକିରି ବିନ୍ଦୁଟେ ଢାଳିଦେଲେ, ସେମିତିକା ଲୋକ ହେଲେ। ନହେଲେ ଛୋଟକାଟିଆ ଦେବତା ଅଗ୍ନିକି ବାୟୁକୁ ଯମ କିଏ ପଚାରିଲେ ଦେଲେ ତ ଦେଲେ, ନହେଲେ ପକେଇଲେ ସବୁବେଳେ ରହିଲେ ନାହିଁ କହିଲେ ମଧ୍ୟ ଗଲା, ଚୁପ ହେଇ ରହିବା। ମାନେ ଏଟା ତାଙ୍କର ଗୌରବ, କମଣ୍ଡଳରେ ପାଦୋଦକ ଧରି ବୁଲୁଛନ୍ତି ଶିବଙ୍କର। ଏଇଟା ଅନ୍ତଃକରଣ ଭିତରେ ଶିବଙ୍କର ରହିଥିଲା ନା ସବୁବେଳେ ପାଇଁ? ବ୍ରହ୍ମା ଭଗବାନଙ୍କ ପାଦୋଦକ ଧରିଛନ୍ତି, ଯୁଆଡ଼େ ଗଲେ ଭଗବାନଙ୍କ ପାଦୋଦକ ଧରିକିରି ଯାଉଛନ୍ତି। ସେଇ ସୁଯୋଗଟା ଯେତେବେଳେ ମିଳିଗଲା ତାଙ୍କୁ, ସେ ଏକାଥରେ ତାକୁ ମସ୍ତକରେ ଧାରଣ କଲେ। ହେଲା କମଣ୍ଡଳୁ ନାହିଁ, ପୁରା ମସ୍ତକରେ ଧାରଣ କଲେ ଗଙ୍ଗାଙ୍କୁ, ସେଇ ପାଦୋଦକକୁ। ସେଇଭଳିଆ ପ୍ରଭୁଙ୍କର ଦାସତ୍ୱ ନିର୍ବାହନ କରିବା ନିମନ୍ତେ, ଟିକେ ସେବା କରିବା ନିମନ୍ତେ କୋଉ ଅନନ୍ତ କାଳରୁ ବୋଧେ ଅନ୍ତଃକରଣ ଭିତରେ ରହିଥିଲା ଲାଳସା, ସେବା କରୁଛନ୍ତି। ବିଚିତ୍ର ସେବା। ଆଉ ପ୍ରଭୁ ଯୁଦ୍ଧରେ ଏକାଥରେ ବନ୍ଧା ପଡ଼ିଯାଇଛନ୍ତି, ନିଜକୁ ବିକ୍ରି କରିଦେଇଛନ୍ତି। ଏପରି ସେବା ପରାୟଣତା, ଏପରି ସେବାନିଷ୍ଠା, ଯୋଉଥିରେ ରାମ ସ୍ୱୟଂ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଯାହା ହଉ, ଲଙ୍କାର ବିଚିତ୍ର କାର୍ଯ୍ୟ ସମାପନ କରି ମହାବୀର ଯାଇ ଯେତେବେଳେ ପହଞ୍ଚିଲେ, ଏକ ମାସ ଭିତରେ ତ ରାମକୁ ନେଇକରି ଆସିବାକୁ ହବ। ଏକ ମାସ ଭିତରେ ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ସ୍ୱର୍ଗୀୟ ନିର୍ଦ୍ଦେଶ ଦେଲେ, କୋଟି କୋଟି ବାନର ଆସିକରି ପହଞ୍ଚିଲେ। ସେମାନଙ୍କୁ ସବୁ ଦଳ ଦଳ କରାଗଲା, ଭିନ୍ନ ଭିନ୍ନ ଦଳରେ ଭଲ୍ଲୁକ ଗଣ, ମର୍କଟ ଗଣ, ଅନନ୍ତ ସଂଖ୍ୟାରେ, କୋଟିକ ସଂଖ୍ୟା ନୁହଁ, ଅନନ୍ତ ସଂଖ୍ୟାରେ ଚାଲିଲେ। ତ ଭଗବତ ଇଚ୍ଛାରେ ସେମାନେ ଯୁଆଡ଼େ ଯାଉଛନ୍ତି, ସେଠି ପ୍ରଚୁର ଫଳମୂଳ ମଧ୍ୟ ଉଭୟ ପାର୍ଶ୍ୱ ସେମାନଙ୍କ ରାସ୍ତାରେ ଆପେ ଭର୍ତ୍ତି ହେଇ ରହିଛି। ହଁ, ଏଟା ଚାହିଁବା ଦରକାର ନାହିଁ, ପ୍ରକୃତି ଆପେ ସେବା କରିବ। ଲଙ୍କା ନିକଟରେ ଯାଇକରି ପହଞ୍ଚିଗଲେ। ଯେମିତି ସମୁଦ୍ରର ଏପାଟରେ ଯାଇକରି ପହଞ୍ଚିଗଲେ, ଯୋଉଠି ରାମେଶ୍ୱର ଅଛନ୍ତି ସେଇଠି ପହଞ୍ଚିଲେ। ହଁ, ସେଇ ଜାଗାଟି ଧନୁଷ୍କୋଟିଟି ସେତୁବନ୍ଧ ପଡ଼ିଥିଲା ସତ, କିନ୍ତୁ ଏଠି ଆସିକରି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ସେଇଠୁ ହେଲା କଣ ନା କ୍ୟାମ୍ପ କଲେ ସେଠି ଡେରା। କଣ କରାଯିବ? ସୁଗ୍ରୀବ ଜାମ୍ବବାନ ପ୍ରଭୃତିଙ୍କୁ ଡାକିଲେ, ଆମର ବର୍ତ୍ତମାନ କର୍ତ୍ତବ୍ୟ କଣ? ନା, ଆମର କର୍ତ୍ତବ୍ୟ ହେଉଛି ପ୍ରଥମେ ଆମର ଜଣେ ଦୂତ ଯାଇ ଖାଲି ସନ୍ଧାନ ନେଇକରି ଆସିଛି ନା ଆଉ, ତେବେ ଆମ ଶକ୍ତିର ସୂଚନା ରାବଣ ପାଇସାରିଛି। ତାର ଲଙ୍କା ଦଗ୍ଧୀଭୂତ, ହଁ, ଅନେକ ପୁତ୍ର ଆଉ ସୈନିକ ନଷ୍ଟ, କିଛିଟା ଜାଣିଛି ଯେ ଆମେ ଶକ୍ତିଶାଳୀ, ଆମ ଦୂତ ଏଇଟା ଜଣେଇ ଦେଇ ଆସିଛି। ହଁ, ଡେଇଁକିରି ଯାଇ ସମୁଦ୍ରକୁ ପୁଣି ଡେଇଁକିରି ଆସିବା ଏବଂ ଏକୁଟିଆ ଯାଇ ସେଠି ଶତ୍ରୁତା ସୃଷ୍ଟି କରି ଯୁଦ୍ଧ ଆରମ୍ଭ କରିଦେବାର ଦକ୍ଷତା ଓ ସାହସ ଏ ସୈନିକମାନଙ୍କର ଅଛି, ଏଟା ସେ ଶୁଣେଇ ଦେଇଛି। ତଥାପି ଆମର ଗୋଟେ କର୍ତ୍ତବ୍ୟ, ଆକ୍ରମଣ କରିବା ପୂର୍ବରୁ ଆଉ ଥରେ ଆମେ ଶୁଣେଇଦେବା ଦରକାର। ଗୋଟିଏ ଚିଠି ଲେଖା ହେଲା। ହଁ, ଚିଠିଟି ଲେଖା ହେଇ ଦିଆହେଲା, ତୁ ଏଇ ଚିଠିଟି ନେଇକରି ଯା। କିଏ ଯିବ, କିଏ ଯିବ, କିଏ ଯିବ? ଅଙ୍ଗଦ କହିଲେ ମୁଁ ଯିବି। ପ୍ରଭୁ ଶ୍ରୀରାମ କହିଲେ ହଁ ଠିକ, ତୁ ଉପଯୁକ୍ତ। ହଁ, ଆ ହନୁମାନ ଯାଇକରି ଥରେ କିଛି କାମ କରିକିରି ଆସିଛନ୍ତି ତ। ହଁ, ତେଣୁ ଅଙ୍ଗଦଙ୍କର ଭାରି ଇଚ୍ଛା, ମୁଁ ଟିକେ ଯିବି। ଚିଠି ନେଲେ, ପ୍ରଣାମ କଲେ। ଗଲା ବେଳକୁ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଚିଠିଟି ତ ଦେବି, ପଦେ ଅଧେ କଥା ହେବି ତ, କୋଉ ଢଙ୍ଗରେ କଥା ହେବି? ହଁ, ମାନେ ବିନମ୍ର ହେଇ ହେବି ନା କୂଟନୈତିକ ଭାବରେ କଥା ହେବି, ନା ଆମର ଦର୍ପ ଦେଖି ନିଶ ମୋଡ଼ିକିରି ହୁଁ ହାଁ ହୁଙ୍କାର କରିକିରି କଥା ହେବି, ଆବେ ଯାବେ କହିକିରି କେମିତି କଥା ହେବି ତା ସହିତ? ପ୍ରଭୁ ଶ୍ରୀରାମ ବଡ଼ ସୁନ୍ଦର କଥାଟିଏ କହିଛନ୍ତି। ହଁ, ଅଙ୍ଗଦ, ଆମର କାର୍ଯ୍ୟ ହେବ, ତାର ହିତ ହେବ। କଣ ବୁଝିପାରିଲେ? ଆମର କାର୍ଯ୍ୟ ହେବ, ତାର ହିତ ହେବ। ଏଇଭଳିଆ କଥା ଅଛି। ଏ ଗୋଟିକ ଜିନିଷକୁ ଆପଣ ଜୀବନରେ ଆଡାପ୍ଟ କଲେ, ବାଲ୍ମୀକିଜୀ କଣ କମ ତଥ୍ୟ ସବୁ ତା ଭିତରେ ଥୋଇଛନ୍ତି। ଏଇ ଗୋଟିଏ ଜିନିଷ ଆପଣ ଜୀବନ ତମାମ ରଖନ୍ତୁ। ଆପଣଙ୍କର ତ କାର୍ଯ୍ୟ ଦରକାର, ଆପଣଙ୍କର କାର୍ଯ୍ୟ ହେବ, କିନ୍ତୁ ଆପଣଙ୍କର କାର୍ଯ୍ୟ ଯାହା ଦ୍ୱାରା ହେବ ତାର ମଧ୍ୟ ହିତ ହେବ। ଛୋଟିଆ କଥାଟିଏ ନୁହଁ ଆଜ୍ଞା, ଭଲ ରୂପେ ଚିନ୍ତା କରନ୍ତୁ, ଗୋଟେ ଦିଟା ଅନୁଭବ କରିକି କେତେ ମହାନ ଉକ୍ତି ଇଏ। ଏଇଭଳିଆ ଜୀବନ ଯାପନ କଲେ ଆମର କାର୍ଯ୍ୟ ହାସଲ କରି ଅନ୍ୟର ହିତ କରି ଆମର କାର୍ଯ୍ୟ ହାସଲ କରିବା, ହୟତ 5 ବର୍ଷ ଭିତରେ ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ମହାତ୍ମା ହେଇଯିବେ। ଯାହା ହଉ ଅଙ୍ଗଦ ଗଲେ, ଅଙ୍ଗଦ ଯାଇକରି ସେଇ ଢଙ୍ଗରେ କଥାଭାଷା କଲେ। ସେଇ ଢଙ୍ଗରେ ଯେତେବେଳେ କଥାଭାଷା କଲେ, ତ ପ୍ରଭୁ ରାମ ତ ରାବଣ, ତୁମେ ଜଣେ ବିଶିଷ୍ଟ ବ୍ୟକ୍ତି, ତୁମେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଯା। ତମେ ଗୋଟିଏ କାମ କର ରାବଣ, ସୀତାଙ୍କୁ ସାମନାରେ ତ ବିମାନରେ ବସେଇକରି ନବ, ତାଙ୍କ ପଛରେ ମୁହଁରେ ଶ୍ରୀରାମ କେ ଜୟ ଶ୍ରୀରାମ କେ ଜୟ କହି କହି ତମେ ଚାଲିବ। ଯେମିତି ନିକଟବର୍ତ୍ତୀ ହେଇଯିବେ, ଏଇଠି ହେଇଯିବ, ସେମିତି ଦାନ୍ତରେ ଗୋଟିଏ ତୃଣ ଧାରଣ କରି ଲମ୍ବ ହେଇ ରାମଙ୍କ ପାଦ ତଳେ ପଡ଼ିଯିବ।
କିଛି ତମର ଅସୁବିଧା ହବନି। ସୀତାଙ୍କୁ ପଛ ନେବେ, ପ୍ରଭୁ ତୁମକୁ ପ୍ରଥମେ ନେଇଯିବେ କୋଳକୁ। ଏଇ ପ୍ରକାର ମୋ କଥା ଯଦି ମାନିବ ତୁମେ ରାବଣ, ସୀତାଙ୍କୁ ପଛେ ନେବେ, କିନ୍ତୁ ହୃଦୟ ଉପରକୁ ତୁମକୁ ଆଗ ଟାଣିକିରି ନେଇଯିବେ, ତମେ ପ୍ରିୟ ହେଇଯିବ ସୀତାଙ୍କ ଅପେକ୍ଷା ବେଶୀ। ମୋ କଥା ମାନ। ସେ ତ ଅସୁରରାଜ, ସେଇ କଥା ଗୁଡାକ ସହ୍ୟ କରିବ? ଏ କଥା ଗୁଡ଼ା ସେ ସହ୍ୟ କରିବ? ନାନା ପ୍ରକାର ପରିସ୍ଥିତି ଉଠିଲା, ସେ ଗୋଟେ ଗାଳି ଦୁର୍ବାଦ ମଧ୍ୟ ରାମକୁ କଲା, ତୋ ରାମ କିଏ ମୁଁ ତାକୁ ଜାଣିନି, ସେ ଗୋଟେ ମଣିଷଟେ କଣ କରିବ, ଧନୁ ଖଣ୍ଡେ ଧରିକିରି ଆସିଛି, ଦେଖ ମୋର 20ଟା ବାହୁ, ଏମିତି ସବୁ ଦେଖି ନାନା ପ୍ରକାର ସେ ପ୍ରଳାପ କଲା। ସେଥିରେ ଅଙ୍ଗଦ ଯେ ରାଗିଗଲେ, ରାଗିକିରି ଗୋଟେ ବିଚିତ୍ର କାମ ସେଠି କରିଥିଲେ। ବହୁତ କଥାବାର୍ତ୍ତା ହେଇଛି। ତ ଏଇଠି ତୁଳସୀ ରାମାୟଣରେ ଦେଖିବାକୁ ମିଳେ, ଅନ୍ୟ ରାମାୟଣରେ ନାହିଁ। ଏଥିରେ ଅଙ୍ଗଦଙ୍କର ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି ଗୋସାଇଁ। ଅଙ୍ଗଦ କଣ କଲେ ନା, ଏ ରାବଣ, ଆମ ସାଥିରେ ଯୁଦ୍ଧ କରିବାକୁ କିଏ ଅଛି ତମ ଦଳ ଭିତରେ ଲୋକ ଯେ ତୁ ଯୁଦ୍ଧ କରିବାକୁ ସାହସ କରୁଛୁ, ତୋର ଭଲ ହବନି ଟି? କାରଣ ପ୍ରଭୁ କହିଛନ୍ତି ଆମର କାର୍ଯ୍ୟ ହବ, ତୋର ତାର ହିତ ହବ। ଆମ ଭିତରେ କିଏ ଅଛି ତମ ଭିତରେ, ତମ ଦଳ ଭିତରେ, ଆମେ ସେଥିରେ ଯୁଦ୍ଧ କରିବ। ରାବଣ କହିଲା ତମ ଭିତରେ କିଏ ସେ ଅଛି କି ଯୁଦ୍ଧ କରିବାକୁ ଆମ ସାଥିରେ? ଠିକ ପ୍ରତ୍ୟୁତ୍ତର ଗୋଟେ ତ ଦୁଶୁଛି ସେ କଳା ମୁହାଁ ଯୋଉଟା ଆସିଥିଲା, ତ ଆମର ଏଠି ଗୋଟେ ଦିଟା କୁଡିଆ ପୋଡ଼ି ଦେଇ ପଳେଇଲା, ସେ ଗୋଟେ ହିଁ ତମ ଭିତରେ ମତେ ଯୋଦ୍ଧା ଭଳିଆ ଦୁଶୁଛି, ଆଉ ତମ ଭିତରେ କିଏ ଅଛି କି? ଅଙ୍ଗଦ କହିଲେ ସେଇଟି ଓ ଡର ନା ରାବଣ, ଆଉ ଭୟ କରନା, ତୁ ସେ ଗୋଟାକୁ ଭୟ କରୁଥିଲୁ କି? ତୋ ଘର ଦ୍ୱାର ପୋଡ଼ି ଦେଇକିରି ଆମେ ଶୁଣିଛୁ ଲଙ୍କାଟା କୁଆଡେ ପାଉଁଶ ମେଞ୍ଚେ ହେଇଯାଇଥିଲା, ତୁ ତ ଦେବତା ମାନଙ୍କୁ ଡରେଇକି ରଖିଛୁ, ତେଣୁ ବିଶ୍ୱକର୍ମାଙ୍କ ହାତରେ ପୁନର୍ନିର୍ମାଣ କରିଦେଇଛୁ, ହଁ, ନହେଲେ ସବୁତକ ଭସ୍ମ ହେଇଯାଇଥିଲା ବୋଲି ଶୁଣିଛି। ସେଇଟା କଣ ଆଉ ଆମ ଦଳରେ ଅଛି କି? ଆମେ ତାକୁ ବାଡେଇ ବାହାର କରିଦେଲୁ ଆମ ରାଜ୍ୟରୁ। ଅଙ୍ଗଦ କହୁଛୁ କହିଛନ୍ତି। ହଁ, କାହିଁକି ବୁଝୁ ନା, ତୁ ତ ଦୂତଟେ, ତତେ ପଠା ହେଇଥିଲା ତୁ କାମ କରିକିରି ଆସିବୁ, ଏତିକି ସମ୍ବାଦ ଦେଇକିରି ଆସିବୁ ବୋଲି। ତୁ କାହିଁକି ସେଠି ନିଆଁ ମାରି ତୋଟା ଭାଙ୍ଗି ତାଙ୍କ ଲୋକଙ୍କୁ ମାରି ଏଇ କାମ ଗୁଡା ତୁ କାହିଁ କଲୁ? ଏଇ ଦୋଷରେ ତାକୁ ପ୍ରଭୁଙ୍କ ଆଦେଶରେ ସୁଗ୍ରୀବ ତଡ଼ିଦେଲେ। ସେ ପଳେଇଛି ଆମ ଭିତରୁ, ତାକୁ ଆମ ଭିତରେ ଆଉ ଡର ନା ତୁ। ଆମ ଭିତରେ ସେଟା ଯୋଦ୍ଧା ନଥିଲା ଅଙ୍ଗଦ, ରାବଣ ସେଟା ପତ୍ରବାହକ, ପତ୍ରବାହକ କାର୍ଯ୍ୟରୁ ଟିକେ ବଡ କାମ କରିଦେଇଥିବାରୁ ସେଇଥିପାଇଁ ଦଣ୍ଡ ସ୍ୱରୂପ ତାଙ୍କ ଦଳରୁ କଢା ହେଇଯାଇଛି। ଏମିତି ପରସ୍ପର ବାକ୍ୟ। ତ ଅଙ୍ଗଦ ସେଠି ଗୋଟିଏ ଶପଥ ରୋପଣ କଲେ, ହେଲେ ରାବଣ, ତୁ ଆମେ ଯୁଦ୍ଧ କରିବା ପାଇଁ ତୁ ଆମ ସାଥିରେ ଚାହୁଁଛ, ଆମେ ତ ଆସିଯାଇଛୁ ଆକ୍ରମଣ କରିବା ପାଇଁ, ରେଡି, ଏଟା ଲାଷ୍ଟ, ଏ କଥାଟି ମାନିବୁ, ସନ୍ଧି ହେଇଯିବ, ଆମେ ଆମର ସୀତାଙ୍କୁ ନେଇକିରି ଫେରିଯିବୁ, ଆମ ପ୍ରଭୁ ବଡ଼ କୃପାମୟ। ନାଇଁ ନ ମାନିଲେ ତ ସକାଳୁ କାଲି ଆମେ ଆକ୍ରମଣ ଆରମ୍ଭ କରିଦେବୁ। ଆମ ତୁମେ ଯୁଦ୍ଧ କରିବ କି ଆମ ସହିତ ପ୍ରତିଯୁଦ୍ଧ? ଆମେ ତ ଆକ୍ରମଣ କରିବା ପାଇଁ ଆସିଛୁ ରେଡି ହେଇକିରି, ତୁମେ ଯୁଦ୍ଧ କରିବ କି ତମ ପକ୍ଷରୁ କହ? ତୁମେ ଆମ ସାଥିରେ ଲଢେଇ କରିପାରିବ ତ? ତମର କିଏ ସେ ଲଢେଇ କରିବ ଆମ ସାଥିରେ? ତମ ଭିତରେ କିଏ ଯୋଦ୍ଧା ଅଛି? ଏମିତି ଗୁଡେ କଥା କହିକିରି କଣ କଲେ ଅଙ୍ଗଦ ନା, ଏଗୁଡାକ ଗୋଟେ ଗୋଟେ ଜିନିଷ ଜାଣିବା ଜିନିଷ। ସେଠି ବସି ପଡ଼ିଲେ, ଗୋଟେ ଗୋଡ଼ ସାମ୍ନାକୁ ଥୋଇଦେଇ ଯେମିତି ବୀର ମୁଦ୍ରାରେ ବସନ୍ତି, ଗୋଟେ ଗୋଡ଼ ସାମ୍ନାକୁ ରଖି ଗୋଟେ ଗୋଡ଼ ପଛକୁ ରଖି ଗୋଟେ ଗୋଡ଼ ପକେଇ ଏମିତି ଗଦା ଫଦା ଉଠେଇଲା ବେଳେ, ଠେଙ୍ଗା ଉଠେଇଲା ବେଳେ ଗୋଟେ ଗୋଡ଼ ଆଗକୁ ରହେ, ଈଷତ ବଙ୍କା ହେଇକରି ରଖିଲେ। ବୋଲେ ଦେଖ ରାବଣ, ତୋର ଲଙ୍କାପୁର ଭିତରେ କିଏ ସେ ଜଣେ ଶକ୍ତି ଅଛି, କିଏ ସେ ଯୋଦ୍ଧା ଅଛି, ମୋର ଗୋଡ଼ଟାକୁ ଉଠେଇଦବ, ଏଇଠୁ ଘୁଞ୍ଚେଇ ଦବ, ମୋର ଗୋଡ଼ଟା ରଖୁଛି। ଗୋଟିଏ ଗୋଡ଼ ସାମ୍ନାକୁ ଥିଲେ ଗୋଡ଼ଟାକୁ କିଏ ଘୁଞ୍ଚେଇ ଦେଇପାରିବ? ଆସୁ ତ, ମୋର ଏଟା ପଣ ଶପଥ। ଶୁଣ ରାବଣ, ମୋ ଗୋଡ଼ଟା ଯଦି କେହି ଘୁଞ୍ଚେଇ ଦେଲା, ମୁଁ ତ୍ରିବାର ରାମଙ୍କ ଶପଥ ଦେଇ କହୁଛି, ମୁଁ ସୀତାଙ୍କୁ ହାରିଦେଲି, ଆମେ ପଳେଇବୁ ଫେରିକିରି। ମୁଁ ସୀତାଙ୍କୁ ହାରିଦେଲି, ସୀତାଙ୍କୁ ପଣ ରଖୁଛି।
ଏଥିରେ ପଣ ରଖୁଛନ୍ତି ଅଙ୍ଗଦ ସୀତାଙ୍କୁ। ଯଦି ମୋ ଗୋଡ଼ଟାକୁ କିଏ ସେ ସ୍ଥାନାନ୍ତର କରିଦେଇପାରିବ, ହଲେଇ ଦେଇପାରିବ ଏଠୁ, ଆଉ ଯୁଦ୍ଧ ଫୁଦ୍ଧ କିଛି ନାହିଁ, ଆମେ ତ ସୀତାଙ୍କୁ ହରେଇ ଦେଲୁ, ଆମେ ଆଉ କଣ? ପ୍ରଭୁଙ୍କ ତରଫରୁ ପ୍ରତିନିଧି ହିସାବରେ ମୁଁ ପଣ ରଖୁଛି। ଆସ, ତୋର ରାଜସଭା ଭିତରେ ତୋର ବୀରମାନେ ଚତୁର୍ଦିଗରେ ଅଛନ୍ତି, ମୋ ଗୋଡ଼ଟାକୁ କେଇଠୁ ଘୁଞ୍ଚେଇ ଦେଇପାରିବ? ଏତେ ବଡ ସାହସ, ମୁଁ ସୀତାଙ୍କୁ ହରେଇ ଦେବି, କିଏ ସେ ଆସିକି? ଆଚ୍ଛା, ରାମ ମନା କରିବେ? ତାଙ୍କର ଲୋକଟା ଯେତେବେଳେ କହିଛି। ଏଥିରୁ ଆପଣ କଳ୍ପନା କରନ୍ତୁ ତ ପ୍ରଭୁଙ୍କ ଉପରେ ଏମାନଙ୍କର କି ଦୃଢ ବିଶ୍ୱାସ। ଏଇଟା ଆମ ପାଖରେ ଅଭାବ ହେଇଯାଉଛି। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି ସିନା ମୁହଁରେ, ଜଡ଼ବଡ଼ ବିପଦ ପଡୁଛି ପଡୁ, ବଜ୍ରବରା ପଡିଯାଉଛି ମସ୍ତକ ଉପରେ, ହେ ନାଥ ବୋଲି କହିଦେଲେ ସେଠି ଅଟକି ଗଲା, କିନ୍ତୁ ବାହାରୁଛି କି ସେତିକି ବେଳକୁ? ମୁଁ କଣ ମୋର ବିପଦକୁ ଦୂର କରିପାରୁଛି କି ଏ ନାମ ଦ୍ୱାରା? ଆପଣମାନଙ୍କୁ ସିନା 5 ଥର କହିଦଉଛି, ମୁଁ ମୋର ନିଜର ବିପଦକୁ ତ ଦୂର କରିପାରୁନି ନାମ ପ୍ରୟୋଗ କରି। ଏଇଭଳିଆ ଦୃଢ ନିଷ୍ଠା ରାମ ନାମ ଉପରେ, ରାମଙ୍କ ଉପରେ, ମୋ ପ୍ରଭୁଟାକୁ ମୋ କାର୍ଯ୍ୟଟାକୁ ନିଶ୍ଚୟ ନିର୍ବାହ କରିବେ, ଏଇ ତ ତାଙ୍କର ଦୃଢତା, ଆଉ କଣ? ହଁ, ଆପନାକେ କ୍ଷୁଦ୍ର ମାନେ ସର୍ବଶ୍ରେଷ୍ଠ ହୟା, ସର୍ବଶ୍ରେଷ୍ଠ ହୟା ଆପନାକେ କ୍ଷୁଦ୍ର ମାନେ କୃଷ୍ଣ ଥାଉ ଥାଉ ଥାଉ, କୃଷ୍ଣ କୃପା କରିବେନ ଦୃଢ କରି ଜାଣେ। ଆଡ଼େ ମନ ଦିଅନ୍ତୁ, ଶୁଣନ୍ତୁ। କୃଷ୍ଣ କୃପା କରିବେନ ଦୃଢ କରି ଜାଣେ। ସର୍ବଶ୍ରେଷ୍ଠ ହୟା ଆପନାକେ କ୍ଷୁଦ୍ର ମାନେ କୃଷ୍ଣ କୃପା କରିବେନ ଦୃଢ କରି ଜାଣେ। ମତେ ଭଗବାନ ନିଶ୍ଚିତ ଭାବରେ କୃପା କରିବେ। ଆମେ ତ ଥୋଇଦେଲେ ଗୋଡ଼। ରାବଣ ବୋଲି ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ସୁଯୋଗ। ହଁ, ଯାହାର ଯୋଦ୍ଧାମାନେ ହଁ ତାକୁ ପଟକି କରି, ମାନେ ଗୋଡ଼ଟା ଉଠେଇ ତଳେ କଚାଡ଼ି ତାକୁ ପଟକିବା କହନ୍ତି ହିନ୍ଦୀ ଭାଷାରେ। ହଁ, ତ ଏ ମାଙ୍କଡ଼ଟାକୁ ମାରିଦିଅ। ବଡ଼ ବଡ଼ ଯୋଦ୍ଧାମାନେ ଆସିଲେ, ଅଙ୍ଗଦ ସେମିତି ବସିଛନ୍ତି, କେହି ତାଙ୍କର ପାଦକୁ ଟିକେ ଘୁଞ୍ଚେଇ ପାରିଲେନି, ଇତସ୍ତତ କରିପାରିଲେନି। ଆଶ୍ଚର୍ଯ୍ୟ କଥା, କେଡ଼ି କେଡ଼ି ଯୋଦ୍ଧାମାନେ ପାଦଟାକୁ ଘୁଞ୍ଚେଇ ପାରିଲେନି, ଲଜ୍ଜିତ ହୋଇ ସମସ୍ତେ ଫେରିଗଲେ। ଶେଷକୁ ଏମିତି ପରିସ୍ଥିତି ହେଇଗଲା, ଆଉ ମଝି ମଝିରେ ଗୋଟେ ଗର୍ଜନ କରୁଥାନ୍ତି ଏମିତି ଅଙ୍ଗଦ, ଏଇଭଳିଆ ଗୋଟେ ଗୋଟେ ଭାଷା କହୁଥାନ୍ତି ଯେ ଆଉ କେହି ମୁଣ୍ଡ ଉଠେଇବାକୁ ଉପାୟ ନାହିଁ, ଏତେ ମସ୍ତିଷ୍କ ମୁଣ୍ଡ ହଁ ତ ବିବ୍ରତ ହେଲେ ରାବଣ ଯେ ଶେଷକୁ ନିଜେ ପଳେଇ ଆସିଲେ ସିଂହାସନରୁ। ରାବଣ ଓହ୍ଲେଇ ଆସିଲା ନିଜେ। ଏଇଠି ସନ୍ଦେହ ପଶିଲା କା ମନରେ? ଅଙ୍ଗଦଙ୍କ ମନରେ। ରାବଣ ସହଜ ଶକ୍ତି ନୁହଁ, ଅନ୍ୟମାନଙ୍କର କଥା ତ ଯାହା ହେଲା, ଇଏ ଲୋକ ମୋର ପାଦଟାକୁ ଉଠେଇ ପାରିବନି, ଏଇଟା ତାର ମଧ୍ୟ ଗୋଟେ ମର୍ଯ୍ୟାଦା କ୍ଷୁଣ୍ଣ ହେଇଗଲା ଭଳିଆ। ହଁ, ତେଣୁ ସେଠି ଗୋଟିଏ ସେଠି କଣ ହବ କଣ ନାହିଁ, କୁଆଡ଼କୁ ଯିବ କଥା, ନିଜେ ରାବଣ ଆସୁଛି। ଯେତେବେଳେ ଆସିକି ରାବଣ ଝପଟି ଆସୁଛି ଅଙ୍ଗଦଙ୍କୁ ଉଠେଇ ଦେବା ପାଇଁ ସେଠୁ, ତ ଦୂରରୁ ଅଙ୍ଗଦ କହୁଛନ୍ତି, ରାବଣ ମୋ ଗୋଡ଼ ହେଲେ କଣ ହବ, ଯା ପ୍ରଭୁଙ୍କ ଗୋଡ଼ ଧରିବୁ, ଉଦ୍ଧାର ହେଇଯିବୁ। ଏଇଟା ଲଜ୍ଜା ହେଲା ବଡ ୟାକୁ, କାହାକୁ? ରାବଣକୁ। ସେ ସେଠୁ ଫେରିଗଲା। ସେଠୁ ଫେରି ଯାଇ କିଛି ଦୁର୍ବାଦ କହନ୍ତି, ଏ ଦୁର୍ବାଦ ହଁ ରାମକୁ। ଅଙ୍ଗଦଙ୍କ ମନରେ କ୍ରୋଧ ଆସିଲା। କ୍ରୋଧ ଆସିଲେ ସେ ରାଗିକିରି ଏମିତି ରାଗିଗଲେ, ରାମଙ୍କ ନିନ୍ଦା ଶୁଣି ସହ୍ୟ କରିପାରିଲେନି ଯେ ଦୁଇଟା ହାତ, ଦିଟା ହାତକୁ ଏକାଠି କରି ପ୍ରଚଣ୍ଡ ଭାବରେ ଭୂମି ଉପରେ ପ୍ରହାର କଲେ। ଦୁହୁ ଭୁଜ ଦଣ୍ଡ ତମକେ ମହି ମାରା। ସମଗ୍ର ଲଙ୍କା ପୁରୀ କମ୍ପିଗଲା, ହଲଚଲ ହେଇଗଲା, ହଲଚଲ ହେଇଗଲା। ରାବଣର ସିଂହାସନ ମଧ୍ୟ ଟଳମଟଳ ହେଇଗଲା ଏବଂ ରାବଣ ନିଜେ କମ୍ପିଗଲେ। 10ଟା ମସ୍ତକରୁ କେତେଟା ମୁକୁଟ ମଧ୍ୟ ତଳେ ପଡ଼ିଗଲା, ସବୁ ବର୍ଣ୍ଣନା ଅଛି। ସେଠୁ ଫେରି ଆସିଲେ।
ଫେରି ଆସି ଗଲେ, ପ୍ରଭୁ, ସବୁ ପ୍ରକାର ସାମ ଦାନ ଦଣ୍ଡ ଭେଦ ଚାରି ପ୍ରକାରର ଇଏ କରିଦେଲି, ହଁ, ଆଉ କୌଣସିଥିରେ ତ କିଛି ହେଲାନି, ଯୁଦ୍ଧ କରିବା ଛଡ଼ା ଆମକୁ ଆଉ କିଛି ଉପାୟ ନାହିଁ। ଅଙ୍ଗଦ ଫେରି ଆସିଲା ପରେ ବିଭୀଷଣଜୀ ବହୁତ ବୁଝେଇଲେ। ବିଭୀଷଣଜୀ ବୁଝେଇଲା ପରେ ବିଭୀଷଣଙ୍କୁ ରାବଣ ପାଦ ପ୍ରହାର କଲେ। ଚଣ୍ଡାଳ, ତୁ ରାମର ଗୁଣଗାନ କରୁଛୁ ଶତ୍ରୁର, ତାଠୁ ଟଙ୍କା ପଇସା ଖାଇଛୁ କିରେ? ନାନା ପ୍ରକାର କୁତ୍ସିତ କଥା କହିଲେ। ଯେତେବେଳେ ପାଦ ପ୍ରହାର କଲେ, ତୁ ପଳା, ତାର ଶରଣାପନ୍ନ ହବୁ, ରାମର ଶରଣାପନ୍ନ ହୁଅ ବୋଲି ଯେତେବେଳେ ବିତାଡ଼ନ କଲେ, ବିଭୀଷଣ ପଳେଇଗଲେ। ସୁଗ୍ରୀବ ହନୁମାନ ପ୍ରଭୃତି ବାନ୍ଧି ପକେଇଲେ। ରାଜାର ଶତ୍ରୁର ଭାଇଟା ଆସିଛି, ତାକୁ ବାନ୍ଧି ପକେଇଲେ। ବାନ୍ଧି ପକେଇକି ରାଜାଙ୍କ ପାଖକୁ, ରାମଙ୍କ ପାଖକୁ ନେଲେ। ହଁ, ରାମ କହିଲେ ତାକୁ ଫିଟା ଫିଟା, ଇଏ କୁଆଡ଼େ ଆସିଛି? ନା କହୁଛି ଆଜ୍ଞା ରାଜାଙ୍କ ଭାଇ କୂଟ କପଟରେ ଆସିଛି। ନା କଣ କହୁଛି? ନା ଆପଣଙ୍କ ଶରଣାପନ୍ନ ହେବାକୁ ଆସିଛି। ନା ମୋର ଶରଣାପନ୍ନ ହବ ବୋଲିକିରି ଯିଏ କହିଦେଲା ସେ କଣ କରୁଛି କରୁ, କେତେ କୂଟ କପଟ। ଆରେ ମିତ୍ର ସୁଗ୍ରୀବ ହନୁମାନ, ତୁମେ କାହିଁକି ଭୟ କରୁଛ? କୋଟିଏ ବ୍ରହ୍ମାଣ୍ଡରେ ଯେତେକ ରାକ୍ଷସ ଅଛନ୍ତି, ଲକ୍ଷ୍ମଣର ଗୋଟିଏ ବାଣକୁ ନିଅଣ୍ଟ, ତମେ କାହିଁକି ରାକ୍ଷସମାନଙ୍କୁ ଭୟ କରୁଛ ଏତେ? କୋଟି କୋଟି ବ୍ରହ୍ମାଣ୍ଡରେ ଯେତେ ରାକ୍ଷସ ଅଛନ୍ତି, ଲକ୍ଷ୍ମଣର ଗୋଟିଏ ବାଣକୁ ଯଥେଷ୍ଟ, ଆମେ କିଛି କରିବା ଦରକାର ନାହିଁ। ହଁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ସେଇଠି ତ ସନାତନ ଧର୍ମର ପରମ ମହନୀୟ ବାଣୀ, ଯାହା ସବୁ ବଡ଼ ବଡ଼ ବିଦ୍ୱାନ ମାନେ ମନ୍ତ୍ରବତ ମାନନ୍ତି ଓ ଗ୍ରହଣ କରନ୍ତି, ମହର୍ଷି ବାଲ୍ମୀକିଙ୍କର ବାକ୍ୟ ଭଗବାନଙ୍କର ନିମନ୍ତେ, ଏଡ଼େ ବଡ଼ ଭଗବାନଙ୍କର ଗୁଣ, ଏଡ଼େ ବଡ଼ ଲକ୍ଷଣ। ସକୃତପି ପରିଗୀତମ ସକୃତପି ପ୍ରପନ୍ନାୟ ତବାସ୍ମିତି ଚଯାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମ୍ୟେତତ ବ୍ରତଂ ମମ। ଏଟା ରାମାୟଣର ବାକ୍ୟ ନା ଆଉ ଏଇଠି କହିଛନ୍ତି। ଆଉ ଯେତେବେଳେ ବିଭୀଷଣକୁ ଗ୍ରହଣ କରିବାକୁ ଯାଉଛନ୍ତି ପ୍ରଭୁ ଶ୍ରୀରାମ, ଏ ମହତ ବାକ୍ୟଟି ଭଗବତ ଗୁଣମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଈଶ୍ୱର ଗୁଣ, ଜୀବ ଗୁଣ ନୁହଁ। କଣ କହୁଛନ୍ତି? ସକୃତପି ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ। ସକୃତ ଥରେ ମାତ୍ର, ପ୍ରପନ୍ନ ଆମ ପାଖରେ ଶରଣାପନ୍ନ ହେଇ ଯିଏ କହିଦେଲା ତବାସ୍ମି ଇତି ଚ ଯାଚତେ, ତବାସ୍ମି ପ୍ରଭୁ ମୁଁ ତୁମର, ମତେ ରକ୍ଷା କର, ଥରୁଟେ ଯା ପାଟିରୁ ବାହାରି ପଡ଼ିଲା, ସର୍ବଭୂତେଭ୍ୟಂ ତାଂ ଅଭୟଂ ଦଦାମି, ତାକୁ ସବୁ ପ୍ରାଣୀଙ୍କ ଠାରୁ ମୁଁ ଅଭୟ ପ୍ରଦାନ କରିଦେବି। ଏଇଟା ହଉଛି ମୋର ବ୍ରତ, ଶପଥ, ନିୟମ, ଏଇଟାକୁ ମୁଁ ଭାଙ୍ଗି ପାରିବି ନାହିଁ। ବ୍ରତ ପରା ଏକାଦଶୀ ଦିନ ବ୍ରତ, ଆମେ ଯାହା ପରିସ୍ଥିତି ହେଲେ ପ୍ରାଣ ଛାଡ଼ିଗଲେ ମଧ୍ୟ ଅନ୍ନ ଗ୍ରହଣ କରିପାରିବା ନାହିଁ। ଆଉ ଯାହା ହଉଛି ହଉ ଅନ୍ନ ଗ୍ରହଣ କରିବାନି। ଯେମିତି ବ୍ରତ, ହଁ, ସେମିତିକା ଭଗବାନ କହୁଛନ୍ତି, ପ୍ରଭୁ ଶ୍ରୀରାମ କହୁଛନ୍ତି ନିଜ ମୁହଁରେ, ଏଇଟା ହଉଛି ମୋର ବ୍ରତ, ଏଇଟା ମୁଁ କେବେ ହେଲେ ଛାଡ଼ିପାରିବିନି, ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ଏଇଟାକୁ କହିପାରିବିନି। କଣ ନା ଥରୁଟିଏ ଯେ ଶରଣାପନ୍ନ ପ୍ରଭୁ ମତେ ରକ୍ଷା କର, ମୁଁ ଆଉ ତାକୁ ଛାଡ଼ିପାରିବିନି। ସକୃଦପି ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମି ଏତତ ବ୍ରତଂ ମମ। ରାମାୟଣର ବାକ୍ୟ। ଏଠି ଆଉ ଗୋଟିଏ ବାକ୍ୟ ଲେଖିଛନ୍ତି, ନାଇଁ, ସୀତାଙ୍କ ବିତାଡ଼ନ ସମୟରେ ଲେଖିଛନ୍ତି। ରାମାୟଣର ଦୁଇ ତିନିଟା ବାକ୍ୟ ବଡ଼ ବିଚିତ୍ର ବାକ୍ୟ, ହୃଦୟ ସ୍ପର୍ଶୀ। ଯାହା ହଉ, ସମୟ ହେଲାଣି, ଆଜି ଏକାଦଶଟା ପ୍ରଭୁଙ୍କର ଭକ୍ତି ସମ୍ବନ୍ଧୀୟ କଥା, ଶିବ ହନୁମାନଜୀଙ୍କର ରହସ୍ୟ ଟିକେ ଆଲୋଚନା ହେଇଗଲା ପ୍ରସଙ୍ଗକ୍ରମେ। ଆସନ୍ତାକାଲିକି